ଆଜି ଆମେ ଦେଖିବା ଯାତ୍ରା ପୁସ୍ତକ 12 ଅଧ୍ୟାୟ। ସେ ସ୍ଥାନରେ ଆମେ ଦେଖୁଛୁ ଯେତେବେଳେ ଇସ୍ରାଏଲ ଦେଶ ଲୋକମାନେ ଯେତେବେଳେ ଅଛନ୍ତି ମିଶର ଦେଶରେ, ସେହି ସମୟରେ ପରମେଶ୍ୱର ମିଶର ଦେଶ ପ୍ରତି ଯେଉଁ ଦଣ୍ଡ ବର୍ତ୍ତାଇବାକୁ ଯାଉଥିଲେ, ତ ସେଇ ଦଣ୍ଡରୁ ମୁକ୍ତ ହେବା ପାଇଁ, ପରମେଶ୍ୱରଙ୍କର ଦଣ୍ଡରୁ ମୁକ୍ତ ହେବା ପାଇଁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଗୋଟେ ବାଟ ବତାଇଲେ ଏବଂ କହିଲେ ଯେ ତୁମେ ଗୋଟେ ମେଷ ଶାବକକୁ ତୁମେ କ'ଣ କରିବ ନା ତାକୁ ବଳି ଦେବ। ବଳି ଦେଇକି ତୁମର ଘରର କବ୍ଜା ଉପରେ, ଦ୍ୱାରବନ୍ଧ ଉପରେ ଏବଂ କପାଳି ଉପରେ ତୁମେ ରକ୍ତକୁ ଲଗେଇବ ଏବଂ କବାଟଟା ବନ୍ଦ କରି ଘର ଭିତରେ ରହିବ। ଏବଂ ଯେତେବେଳେ ପରମେଶ୍ୱରଙ୍କ ଦଣ୍ଡଟା ବର୍ତ୍ତିବ, ସେହି ସମୟରେ ଯେଉଁ ଘରେ ସେଇ ମେଷ ଶାବକର ବଳିର ରକ୍ତ ସେ ଘରରେ ଲାଗିଥିବ, ଈଶ୍ୱରଙ୍କର ଦଣ୍ଡ ସେଇ ଘରର ଲୋକ ପ୍ରତି ବର୍ତ୍ତିବ ନାହିଁ। ତ ଏଇ ଯେଉଁ ଘଟଣାଟା ଘଟିଥିଲା, ଈଶ୍ୱର ତାଙ୍କର ଲୋକମାନଙ୍କୁ ଦଣ୍ଡରୁ ମୁକ୍ତ କରିବା ପାଇଁ ମିଶର ଦେଶ ଲୋକକୁ ଦଣ୍ଡ ଦେବେ, କିନ୍ତୁ ସେଇ ଦଣ୍ଡର ଅଂଶୀ ଯେପରି ଇସ୍ରାଏଲ ଲୋକମାନେ ନ ହୁଅନ୍ତି, ଏଥିପାଇଁ ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏଇ ପଦ୍ଧତି ଦେଲେ, ଯେଉଁଟାକୁ ଆମେମାନେ ଆଜି ଜାଣୁଛୁ ନିସ୍ତାର ପର୍ବ କହିକିରି। ଓକେ ନା, ନିସ୍ତାର ପର୍ବର ଅର୍ଥ, ନିସ୍ତାରର ଅର୍ଥ ହେଉଛି, ଆମେ ଦେଖିବା ଯେ ଆପଣ ଦେଖିବେ ଯାତ୍ରା ପୁସ୍ତକ 12 ଅଧ୍ୟାୟ ତାର 13 ପଦରେ ଯଦି ଆପଣ ଦେଖିବେ, ନିସ୍ତାର ପର୍ବ ମାନେ କ'ଣ ଆପଣ ତାକୁ ଭଲରେ ବୁଝିବେ। ଓକେ, ଲେଖାଯାଏ, ଏଣୁକରି ତୁମେମାନେ ଯେଉଁ ଯେଉଁ ଗୃହରେ ଥାଅ ସେଇ ଗୃହରେ ସେଇ ରକ୍ତ ଚିହ୍ନ ସ୍ୱରୂପ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ, ସମସ୍ତେ କୁହନ୍ତୁ, ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେଇ ରକ୍ତ ଦେଖିଲେ ତୁମମାନଙ୍କୁ ଛାଡ଼ି ଆଗକୁ ଯିବା, ସଂହାରକ ଆଘାତ ତୁମ ପ୍ରତି ଘଟିବ ନାହିଁ। ତ ଯେତେବେଳେ ରକ୍ତର ଚିହ୍ନ ଦେଖିବେ ସେ ଘରେ, ସେଇ ସମୟରେ କ'ଣ ହେବ ନା ବାଜୁବନ୍ଧ ଉପରେ ଏବଂ କପାଳି ଉପରେ ଯେତେବେଳେ ରକ୍ତ ଚିହ୍ନକୁ ଦେଖିବେ, ସେହି ସମୟରେ ଯେଉଁ ଦୂତ, ପରମେଶ୍ୱରଙ୍କ ଯେଉଁ ଦୂତ ଦଣ୍ଡ ଦେବା ପାଇଁ ଈଶ୍ୱର ପଠେଇଥିବେ, ସେ ଘରକୁ ଦେଖିବ, ତାକୁ ଛାଡ଼ିକିରି ପଳେଇବ। ଛାଡ଼ିକିରି ପଳେଇବାଟା ହେଉଛି ରକ୍ଷା ପାଇବାଟା। ତାକୁ ଛାଡ଼ିଦେବା, ତାକୁ ଦଣ୍ଡ ଦେବା ନାହିଁ। ଏବଂ ଏ ଯେଉଁ ଛାଡ଼ିଯିବା, ଏ ଯେଉଁ ଘଟଣାଟା, ଆକୁ କୁହାହେଉଛି ନିସ୍ତାର ପର୍ବ ବା ବିଚାର ନ କରିକିରି ଛାଡ଼ିଦେବାଟା, ନିସ୍ତାର କରିବା, ରକ୍ଷା କରିବାଟା ହେଉଛି ନିସ୍ତାର। ତେଣୁ ସେହି ଦିନ କ'ଣ ହେଇଥିଲା ନା ପରମେଶ୍ୱର ମିଶର ଦେଶକୁ ଦଣ୍ଡ ଦେଲେ, କିନ୍ତୁ ଇସ୍ରାଏଲ ଲୋକମାନଙ୍କୁ ନିସ୍ତାର କଲେ। ଓକେ ନା, ଏ ଯେଉଁ ନିସ୍ତାର ପର୍ବ ଇସ୍ରାଏଲ ଲୋକମାନେ ପାଳନ କଲେ, ଏ ନିସ୍ତାର ପର୍ବ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦର୍ଶାଉଥିଲା। ଓକେ, ଆପଣ ଯଦି ପଢ଼ିବେ ପ୍ରଥମ କରିନ୍ଥୀୟ 5 ପର୍ବ ତାର 7 ପଦ, ଯେଉଁମାନେ ଖାତା ଆଣୁଛନ୍ତି ଖାତାରେ ଲେଖନ୍ତୁ, ତାହେଲେ ଆପଣମାନେ ପରେ ଷ୍ଟଡି କରିପାରିବେ। ପ୍ରଥମ କରିନ୍ଥୀୟ 5 ପର୍ବ ତାର 7 ପଦ ଲେଖା ଅଛି, ତୁମେମାନେ ତ ଖମୀର ଶୂନ୍ୟ ଲୋକ, ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ। କାରଣ ଆମମାନଙ୍କ ନିସ୍ତାର ପର୍ବର ମେଷ ଶାବକ କିଏ? ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳୀକୃତ ହୋଇଅଛନ୍ତି। ତ ଏଇ ଯେଉଁ ନିସ୍ତାର ପର୍ବର ଯେଉଁ ମେଷ ଶାବକ ଇସ୍ରାଏଲ ଲୋକମାନେ ବଳି ଦେଇଥିଲେ, ତାହା ପ୍ରକୃତରେ ଆମେ ବର୍ତ୍ତମାନ ଦେଖୁଛୁ ସେ ନିସ୍ତାର ପର୍ବର ମେଷ ଶାବକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବୁଝାଉଥିଲା ବା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନିଦର୍ଶନ ଥିଲା। ତେଣୁ ସେହି ସମୟରେ ଯେମିତି ଇସ୍ରାଏଲ ଲୋକମାନେ ମେଷ ଶାବକ, ନିସ୍ତାର ପର୍ବର ମେଷ ଶାବକ ବଳି ଦେବା ଦ୍ୱାରା ଇସ୍ରାଏଲ ଲୋକମାନେ ଦଣ୍ଡରୁ ରକ୍ଷା ପାଇଲେ, ଠିକ୍ ସେମିତି ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେଇ ନିସ୍ତାର ପର୍ବର ମେଷ ଶାବକ। ଯୀଶୁଖ୍ରୀଷ୍ଟ ବଳି ହେବା ଦ୍ୱାରା ଜଗତ ପ୍ରତି ଯେଉଁ ଦଣ୍ଡ ଆସିବାକୁ ଯାଉଛି, ସେ ଦଣ୍ଡରୁ ମଣ୍ଡଳୀ ବିଶ୍ୱାସୀମାନେ ବଞ୍ଚିଯିବେ। ଓକେ, ତେଣୁ ଯେତେବେଳେ ସାରା ପୃଥିବୀ ପ୍ରତି ଦଣ୍ଡ ଆସିବ, ସେହି ସମୟରେ ମଣ୍ଡଳୀ ପ୍ରତି ଆଉ ଦଣ୍ଡ ବର୍ତ୍ତିବ ନାହିଁ, କାରଣ ନିସ୍ତାର ପର୍ବର ମେଷ ଶାବକ ଯୀଶୁଖ୍ରୀଷ୍ଟ ଆମ ପାଇଁ ବଳୀକୃତ ହୋଇଅଛନ୍ତି। ଓକେ, ତେଣୁ ବାଇବଲରେ, ଏ ବାଇବଲ ଯେଉଁ ପୁସ୍ତକଟା ଅଛି, ଏଇଟା ହେଉଛି ମଣିଷର ଇତିହାସ। ମଣିଷର ଆରମ୍ଭ, ମଣିଷର ଅନ୍ତ କିପରି ହେବ, ଏଇଟା ବାଇବଲ ଲେଖେ। ଏଇଟା ଖାଲି ଗୋଟେ ଧର୍ମ ପୁସ୍ତକ ନୁହେଁ, ଖାଲି ପବିତ୍ର ବାଇବଲ ନୁହେଁ। It is your history and it is my history. ଏଠି ଆପଣଙ୍କର ଇତିହାସ, ମୋର ଇତିହାସ ଏବଂ ସାରା ସୃଷ୍ଟିର ଇତିହାସ ଏଠି ଅଛି। ତେଣୁ ଈଶ୍ୱର ଗୋଟେ ଟାଇମ୍ ଅଛି, ସେ ସମୟରେ ପରମେଶ୍ୱର ଲେଖା ଅଛି, "A day has been appointed where he is going to judge the whole world." ସମୟ ଆସୁଛି ଯେଉଁ ଦିନରେ କି ସାରା ପୃଥିବୀକୁ ସେ ବିଚାର କରିବେ। ହେଲେ ସାରା ପୃଥିବୀକୁ ସେ ପରମେଶ୍ୱର ବିଚାର କରିବେ, ସେଇଦିନ ଯେଉଁମାନେ ନିସ୍ତାର ପର୍ବର ମେଷ ଶାବକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିବେ, ସେ ଦଣ୍ଡରୁ ମୁକ୍ତ ହେଇଯିବେ। ଓକେ, ଏ କଥା ଆପଣ ଯଦି ଦେଖିବା, ଯୋହନ 5 ପର୍ବ ତାର 25 ପଦ ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି 24 ପଦରେ, "ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋର ବାକ୍ୟ ଶୁଣି ମୋର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ପୁଣି ସେ ବିଚାରିତ ନ ହୋଇ।" ବିଚାରିତ ନ ହେବାଟା ହେଉଛି ନିସ୍ତାର ହେବା। କ'ଣ କହିଲି? ବିଚାରିତ ନ ହେବାଟା ହେଉଛି ନିସ୍ତାର ହେବା। ତେଣୁ ସେ ଯୀଶୁଖ୍ରୀଷ୍ଟ କହିଲେ, ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛି ବା ପ୍ରେରଣକର୍ତ୍ତା ପିତା ଈଶ୍ୱରଙ୍କୁ ବିଶ୍ୱାସ କରୁଛି ବା ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରୁଛି, ସେ ଜୀବନ ପ୍ରାପ୍ତ ହୋଇଛି ଆଉ ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। ହାଲେଲୁୟା। ସୋ ଏଇଟା ହେଉଛି ଆମମାନଙ୍କର ଖ୍ରୀଷ୍ଟିଆନ ଆମର ଡକ୍ଟ୍ରିନ୍ ଯେ ଆମମାନେ କାହିଁକି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛୁ। ବହୁତ ମଣିଷମାନେ ମରିଛନ୍ତି, ମରୁଛନ୍ତି ମଧ୍ୟ, କିନ୍ତୁ ସେମାନଙ୍କର ମୃତ୍ୟୁରେ କାହାକୁ ପ୍ରଭାବ କିଛି ପଡ଼ୁନାହିଁ। ତାଙ୍କର ଫ୍ୟାମିଲିଗତ ପ୍ରଭାବ ପଡ଼ିପାରେ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ସାରା ପୃଥିବୀକୁ ପ୍ରଭାବ ପକାଉଛି। ଓକେ, ତେଣୁ ଯୀଶୁଙ୍କର ମୃତ୍ୟୁ ମାମୁଲି ମୃତ୍ୟୁ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ମଣିଷ ହିସାବରେ ମୃତ୍ୟୁବରଣ କରିନାହାନ୍ତି, ସେ ଈଶ୍ୱର ବି ଅଟନ୍ତି ଏବଂ ସେ ମନୁଷ୍ୟ ମଧ୍ୟ ଅଟନ୍ତି। ତା ସହିତ ଯୀଶୁଖ୍ରୀଷ୍ଟ ସମୁଦାୟ ମାନବ ଜାତିର ବଳିକୃତ ମେଷ ଅଟନ୍ତି ପ୍ରଭୁ ଯୀଶୁ। ତ he not only dying as a man, but is dying as a sheep. ସେ ଯେ ମନୁଷ୍ୟ ପରି ମୃତ୍ୟୁବରଣ କଲେ ନାହିଁ, କିନ୍ତୁ ସେ ଲେଖା ଅଛି ମେଷ ଶାବକ ଭଳିଆ ସାରା ପୃଥିବୀର ଏକମାତ୍ର ବଳି ରୂପେ ସାରା ପୃଥିବୀର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଏକମାତ୍ର ପବିତ୍ର ମେଷ ହେଲେ ଯୀଶୁ ଖ୍ରୀଷ୍ଟ ଏବଂ ସେ ହେଉଛନ୍ତି ବଳିକୃତ ଯୀଶୁ ଖ୍ରୀଷ୍ଟ, ନିସ୍ତାର ପର୍ବର ମେଷ। ହାଲେଲୁୟା। ତେଣୁକରି ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ। ଯୀଶୁଙ୍କୁ ବିଶ୍ୱାସ କରିବା ପଛରେ ଗୋଟେ ବିଶିଷ୍ଟ କାରଣ ଅଛି ଏବଂ କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଆପଣମାନେ ବହୁତ ଭଲ ଭାବରେ ଅଶିକ୍ଷିତ ହେଲେ ମଧ୍ୟ ଏଇଟା ଶିଖିବାକୁ ବହୁତ ସହଜ ଅଟେ। ଶିକ୍ଷିତ ହେଲେ ମଧ୍ୟ ଶିଖିବାଟା ବହୁତ ସହଜ ଅଟେ। ଏଟାକୁ ବୁଝିବା ପାଇଁ ବହୁତ ଜ୍ଞାନ ଦରକାର ନାହିଁ, ଟିକେ ଧ୍ୟାନ ଦେଲେ ଆପଣ ବୁଝିପାରିବେ। Praise the Lord. ସମୟ ଆସୁ, ଯେମିତି ମୁଁ କହୁଥିଲି, ଲୋକମାନେ ପଚାରିବେ ଆପଣଙ୍କୁ, ଆପଣ କାହିଁକି ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି? ଆପଣ ଯଦି କହିପାରିବେନି, ତାହେଲେ ଲଜ୍ଜାର କଥା ହାଏ ଯେ କାହିଁକି ବିଶ୍ୱାସ କରୁଛ ବି ଆପଣମାନେ କହିପାରୁନୁ। ତେଣୁକରି ଆମେ କାହିଁକି ବିଶ୍ୱାସ କରିଛୁ ନା, ଯୀଶୁ ଖ୍ରୀଷ୍ଟ ଯେମିତି ଆମେ ଦେଖିଲୁ ଯେ ପୁରାତନ ନିୟମରେ ଯେମିତି ଇସ୍ରାଏଲ ଦେଶକୁ ପରମେଶ୍ୱର ରକ୍ଷା କଲେ, ସେମିତି ନୂତନ ନିୟମରେ ପରମେଶ୍ୱର ମନୁଷ୍ୟମାନେ ରକ୍ଷା କରୁଛନ୍ତି। ହାଲେଲୁୟା। ଏବଂ ରକ୍ଷା କରିବା ପାଇଁ ସେ କାହାକୁ ପଠାଇଲେ? ଯୀଶୁଙ୍କୁ ପଠାଇଲେ। ଏବଂ ଯୀଶୁ କ'ଣ ହେଲେ ନା, ପୁରାତନ ନିୟମର ମେଷ ଶାବକ ଭଳିଆ ଯୀଶୁ ଖ୍ରୀଷ୍ଟ ମଧ୍ୟ ଲେଖା ହେଇଛି, ବାପ୍ତିଜକ ଯୋହନ କହୁଛନ୍ତି, "ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଜଗତର ପାପ ବୋହି ନେଇ ଯାଆନ୍ତି।" ଏ ହେଲେ ସେଇ ମେଷ ଶାବକ। ତ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ମେଷ ଶାବକ, ଯେ ଜଗତର ପାପ ନିମନ୍ତେ ପ୍ରାୟଶ୍ଚିତ ହେଇଛନ୍ତି। This is the news. ମଣିଷ ମରିଥିଲେ ତାର କିଛି ପ୍ରଭାବ ପଡ଼ିନଥାନ୍ତା, କିନ୍ତୁ ଅନନ୍ତକାଳୀନ ପରମେଶ୍ୱର ମୃତ୍ୟୁବରଣ କରିଛନ୍ତି, ତେଣୁ ତାର ପ୍ରଭାବ ଆଜି ପର୍ଯ୍ୟନ୍ତ ଅଛି। ହାଲେଲୁୟା। ସୋ ତ ଆମେ ଦେଖୁଛୁ ଯେ ଏଇ ଯେଉଁ ନିସ୍ତାର ପର୍ବ ମାନେ ପାଳନ କରୁଛୁ, ମାନେ ସେ ସମୟରେ ପାଳନ କରୁଥିଲେ, ଆଉ ସେ ନିସ୍ତାର ପର୍ବର ମେଷ ହେଲେ ପ୍ରଭୁ ଯୀଶୁ। ତେଣୁ ଯୀଶୁ ପୃଥିବୀକୁ ଆସିଲେ, ସିଏ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି ଯେ ତୁମେ ଯେଉଁ ଧର୍ମଶାସ୍ତ୍ର ପଢ଼ୁଛ, ସେ ଧର୍ମଶାସ୍ତ୍ର ମୋ ବିଷୟରେ ସାକ୍ଷ୍ୟ ଦେଉଅଛି। ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିନାହିଁ, ଧର୍ମଶାସ୍ତ୍ରକୁ ସଫଳ କରି ଲେଖା ହେଇଛି ଆସି। ମୋ ସମ୍ବନ୍ଧରେ ଯାହା ସବୁ ଲେଖା ହେଇଛି, ତାହାକୁ ଘଟାଇବା ପାଇଁ ବା ସଫଳ କରିବା ପାଇଁ ଆସିଅଛି। ଆପଣ ଯଦି ପଢ଼ିବେ, ଲୂକ 24 ପଢ଼ିବ, ଲୂକ 24:27 ଦେଖିଲେ, ଲୂକ 24 ପର୍ବ 27 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ପୁଣି ପଢ଼ନ୍ତୁ କିଏ ଜଣେ।
ପୁଣି ମୋଶା ଓ ସମସ୍ତ ଭାବବାଦୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଧର୍ମଶାସ୍ତ୍ରରେ ଆପଣା ସମ୍ବନ୍ଧୀୟ କଥା ସେ ସେମାନଙ୍କୁ ବୁଝାଇଦେଲେ।
କାହାକୁ ବୁଝେଇଦେଲେ? ଶିଷ୍ୟମାନଙ୍କୁ। କୋଉ କଥା ବୁଝେଇଦେଲେ? କୋଉ କଥା ବୁଝେଇଦେଲେ?
ମୋଶା ଓ ସମସ୍ତ
ଧର୍ମଶାସ୍ତ୍ରରେ ତାଙ୍କ ସମ୍ବନ୍ଧରେ ଯାହା ଲେଖା ହେଇଥିଲା। ଧର୍ମଶାସ୍ତ୍ର ସେ ସମୟରେ କୋଉଟା ଥିଲା? ପୁରାତନ ନିୟମ ଥିଲା। ଠିକ ଅଛି। ତ ପୁରାତନ ନିୟମରେ କାହା ସମ୍ବନ୍ଧରେ ଲେଖା ହେଇଛି? ଯୀଶୁଙ୍କ ସମ୍ବନ୍ଧରେ। ତ ଆମ ପୁରାତନ ନିୟମ ପଢ଼ିଲେ କାହା ବିଷୟରେ ପଢୁଛନ୍ତି? ଯୀଶୁଙ୍କ ବିଷୟରେ ପଢୁଛନ୍ତି। କେତେ ଲୋକ ପୁରାତନ ନିୟମ ପଢିକି ଯୀଶୁଙ୍କୁ ଦେଖୁଛନ୍ତି?
ବହୁତ କମ୍ ଲୋକ ଦେଖୁଛନ୍ତି। କିନ୍ତୁ ଆପଣ ପୁରାତନ ନିୟମ ପଢୁଛନ୍ତି କୋଉଥିପାଇଁ? ଯୀଶୁଙ୍କୁ ଦେଖିବା ପାଇଁ। ତେଣୁ ପୁରାତନ ନିୟମରେ ମଧ୍ୟ ବହୁତ ଲୋକ ପ୍ରଚାର କରନ୍ତି, ମାତ୍ର ଯୀଶୁଙ୍କୁ ଦେଖେଇ ପାରନ୍ତି ନାହିଁ। ଆପଣ ବାଇବଲ ଆରମ୍ଭରେ ଯୀଶୁ ଅଛନ୍ତି, ଶେଷରେ ମଧ୍ୟ ଯୀଶୁ ଅଛନ୍ତି। ତେଣୁ କେତେ ଲୋକ ଓଲ୍ଡ ଟେଷ୍ଟାମେଣ୍ଟ ପ୍ରଚାର କରିବେ, କିନ୍ତୁ ସେ ଓଲ୍ଡ ଟେଷ୍ଟାମେଣ୍ଟ ସବୁ କଥା ପ୍ରଚାର କରିବେ, କିନ୍ତୁ ଯୀଶୁଙ୍କୁ ଛାଡ଼ି ଦେଇଥିବେ। କିନ୍ତୁ ଓଲ୍ଡ ଟେଷ୍ଟାମେଣ୍ଟ ଆକ୍ଚୁଆଲି କିଏ ଅଛନ୍ତି? ଯୀଶୁ ଅଛନ୍ତି। ନ୍ୟୁ ଟେଷ୍ଟାମେଣ୍ଟରେ କିଏ ଅଛନ୍ତି? ଯୀଶୁ ଅଛନ୍ତି। ତ Jesus is the center of everything. ତେଣୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସମସ୍ତ ବିଷୟର କେନ୍ଦ୍ର, ହୋଲ ୱାର୍ଲଡର କେନ୍ଦ୍ର। ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି କେତେ ଜଣ ଜାଣିଛ? କୋଉଠି ଲେଖା ହେଇଛି? ଯୀଶୁ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା ବୋଲି କୋଉଠି ଲେଖା ହେଇଛି? କିଏ କହିପାରିବେ? ବାଇବଲରେ ଲେଖା ହେଇଛି। ଯୋହନ 1 ପର୍ବରେ 3 ପଦରେ ଲେଖା ହେଇଛି। ଯୋହନ 1 ପର୍ବ 3 ପଦରେ, ସେଟା ମନେ ରଖିଥାନ୍ତୁ। ବହୁତ ସିମ୍ପଲ କଥା, ଆଉ ବଡ଼ ବଡ଼ ଜାଗାରେ ସବୁ ଲେଖା ହେଇଛି, କିନ୍ତୁ ସିମ୍ପଲ ଜାଗା ଲେଖା ହେଇଛି। ଯୋହନ 1:3, ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟ ହେଲା, ଆଉ ଯେ ସମସ୍ତ ସୃଷ୍ଟ ହୋଇଅଛି ସେଥିମଧ୍ୟରୁ ଗୋଟିଏ ସୁଦ୍ଧା ତାହାଙ୍କ ବିନା ସୃଷ୍ଟ ହେଇନାହିଁ। ଯାହା ସବୁ ସୃଷ୍ଟ ହେଇଛି ସମସ୍ତ ବିଷୟ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ସୃଷ୍ଟ ହେଇଛି। ତେଣୁ ଫଟୋରେ ଥିବା ଯୀଶୁ ଖ୍ରୀଷ୍ଟ ମାମୁଲି ଯୀଶୁ ଖ୍ରୀଷ୍ଟ ନୁହେଁ, ସେ ସୃଷ୍ଟିକର୍ତ୍ତା ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଜି ବହୁତ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ମହାପୁରୁଷ ଭାବୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶହତ ହୋଇଥିବା ଯୀଶୁ ଖ୍ରୀଷ୍ଟଙ୍କୁ ଦେଖୁଛନ୍ତି, କିନ୍ତୁ ବହୁତ କମ ଲୋକ ଜାଣିଛନ୍ତି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ପ୍ରକୃତ ସୃଷ୍ଟିକର୍ତ୍ତା, ପ୍ରକୃତ ପାଳନକର୍ତ୍ତା ଆଉ ପ୍ରକୃତ ବିନାଶକର୍ତ୍ତା ମଧ୍ୟ। ବିନାଶ କିଏ କରିବେ ପୃଥିବୀକୁ? ଯୀଶୁ ହିଁ କରିବେ। ତେଣୁ ଆରେ ତିନିଟା ଯୀଶୁ ନାହିଁ, ଗୋଟେ ଯୀଶୁ ଏକା ପାଳନକର୍ତ୍ତା, ସେ ଏକା ରକ୍ଷାକର୍ତ୍ତା, ସେ ଏକା ଫିନିଶ କର୍ତ୍ତା। Praise the Lord. ତେଣୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଫିନିଶ କରିବେ, ଧ୍ୱଂସ କରିବେ ପୃଥିବୀକୁ, ସେତେବେଳେ ଲୋକମାନେ ଜାଣିବେ ଯୀଶୁଙ୍କର ପାୱାର କ'ଣ। ଯେଉଁ ବ୍ୟକ୍ତି ୱାର୍ଲଡକୁ ଧ୍ୱଂସ କରିପାରୁଛି ସେ କେଡ଼େ ବଡ଼ ପାୱାରଫୁଲ ଲୋକ ନଥିବେ ଭାବନ୍ତୁ। ସେ ଯୀଶୁଙ୍କୁ ତମମାନେ ପୂଜା କରୁଛ, ସେ ଯୀଶୁଙ୍କୁ ମାନୁଛ। ସେ ସମୟରେ ତମେ ତ ନମ୍ର ଯୀଶୁ, ନମ୍ର ପ୍ରଭୁ ବୋଲେ, ସେ ନମ୍ର ପ୍ରଭୁ ନାଇଁ ନି, ଏବେ ଦେଖ ମୁଇଁ କିସଟା ବୋଲିବି ବୁଝିଲେ। ତେଣୁ ଯୀଶୁ ନମ୍ର ମଧ୍ୟ, ଆଉ ଦରକାର ସମୟରେ ସେ କରଡ଼ାକୁ ତିଆରି କରିକିରି ସବୁକୁ ଧକିଆ ମାରିକି କୋଉଠୁ ବାହାର କରୁଛନ୍ତି? ଚର୍ଚ୍ଚରୁ ବାହାର କରୁଛନ୍ତି। ତମେ ଗୋଟେ କେମିତି ଯୀଶୁ ନମ୍ର ଯୀଶୁ ହେବା କଥା, ତମେ କରଡ଼ା ତିଆରି କରି ଲୋକମାନେ ଆସିଥିଲେ ଚର୍ଚ୍ଚକୁ, ମନ୍ଦିରକୁ ଆସିଥିଲେ, ମନ୍ଦିରରୁ ତମେ ଧକିଆ ମାରି ବାହାର କରିବା କଥା କି? ଏମିତି ଯୀଶୁକୁ ମାନବ କି ତମେ? ଗଗନ ଭାଇ, ଆମେ ତ ନମ୍ର ଯୀଶୁକୁ ମାନୁଛୁ, ଏଇ ପ୍ରକାର ଖତରନାକ ଯୀଶୁ କିଏ ମାନିବ? ତେଣୁ ଯୀଶୁଙ୍କର ଦୁଇଟା ବିଷୟ ଦେଖିବାର ଅଛି, ସେ ରକ୍ଷାକର୍ତ୍ତା ମଧ୍ୟ, ସେ ଦଣ୍ଡଦାତା ମଧ୍ୟ। ସେ ହିଁ ରକ୍ଷା କରିବେ, ସେ ହିଁ ଦଣ୍ଡ ଦେବେ। ତ ଯେତେବେଳେ ଦଣ୍ଡର ସମୟ ଆସିବ, ସେ ସମୟ ଲେଖା ହେଇଛି ଲୋକମାନେ, ପୃଥିବୀର ଲୋକମାନେ, ରାଜାମାନେ ଯାଇକରି ଏବେ ମଧ୍ୟ ଲୋକମାନେ କ'ଣ ଖୋଲୁଛନ୍ତି? ଗୁମ୍ଫା ଲେଖା ହେଇଛି ବାଇବଲରେ, ଟନ୍ ଇଏ ଯା ଖୋଲିଛନ୍ତି, ଅଣ୍ଡରଗ୍ରାଉଣ୍ଡ ଘର। ଏବେ ବି ଲୋକମାନେ, ବଡ଼ ବଡ଼ ଧନୀ ଲୋକମାନେ ସାରା ପୃଥିବୀରେ ବଡ଼ ବଡ଼ ଟନେଲ ଖୋଲିଛନ୍ତି ଏବଂ ସେଇ ଅଣ୍ଡରଗ୍ରାଉଣ୍ଡ ଘରେ ବର୍ଷ ବର୍ଷ ରହିବା ପାଇଁ ସବୁ ରେଡି କରିଛନ୍ତି। କିନ୍ତୁ ଲେଖା ହେଇଛି ବାଇବଲରେ, ସେମାନେ ପୃଥିବୀର ରାଜାମାନେ, ପୃଥିବୀର ପାତ୍ରମନ୍ତ୍ରୀମାନେ, ସେମାନେ ଯାଇକରି ପାହାଡ଼ ତଳେ ଲୁଚିଲେ। ପାହାଡ଼ ତଳେ ସେମାନେ ଘର କରିଛନ୍ତି, ପାହାଡ଼ ଭିତରେ ଲୁଚିଲେ ମଧ୍ୟ ଯୀଶୁଙ୍କର ଏମିତି ପାୱାର, ସେ ପାହାଡ଼କୁ ଫଟାଇ ସବୁକୁ ମାରିବେ। କୌଣସି ବଙ୍କର, କୌଣସି ଅଣ୍ଡରଗ୍ରାଉଣ୍ଡ ଘର କାହାକୁ ରକ୍ଷା କରିପାରିବ ନାହିଁ। ଯୀଶୁଙ୍କର କ୍ରୋଧ ଯେତେବେଳେ ବର୍ତ୍ତିବ, କିନ୍ତୁ ସେଇ କ୍ରୋଧରୁ ଆମେମାନେ ସମସ୍ତେ ବଞ୍ଚି ଯାଇଛୁ। ସେଟା ହେଉଛି ପ୍ରକୃତ ପରିତ୍ରାଣ, ପ୍ରକୃତ ଉଦ୍ଧାର, ଯେ ମୁଁ ଆଉ ବିଚାରିତ ହେବି ନାହିଁ। ଆପଣମାନଙ୍କୁ ଆଉ ବିଚାର ନାହିଁ। ଆପଣମାନେ ନିସ୍ତାର ପର୍ବର ମେଷ ଶାବକର ମାଂସ ରକ୍ତ ପିଉଛନ୍ତି, ଆପଣ ଆଉ ରକ୍ଷା ପାଇସାରିଛନ୍ତି, ଆପଣ ଆଉ ଦଣ୍ଡ ମିଳିବନି। ମୁଁ ଗୋଟେ ଜାଗାରେ ପ୍ରଚାର କଲି, ଖ୍ରୀଷ୍ଟିଆନ ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କୁ ଅନୁସରଣ କରୁଛନ୍ତି, ସେମାନଙ୍କୁ ଦଣ୍ଡ ମିଳିବ ନାହିଁ ବୋଲି ବଲାଙ୍ଗୀରରେ ପ୍ରଚାର କଲାରୁ ଗୋଟେ ଲୋକ ଠିଆ ହେଲା, ତମେ ଭଣ୍ଡ ଶିକ୍ଷା ଦେଉଛ, ଖ୍ରୀଷ୍ଟିଆନମାନଙ୍କୁ ବିଚାର ନ କଲେ କାହାକୁ ବିଚାର କରିବେ? ଖ୍ରୀଷ୍ଟିଆନମାନଙ୍କୁ ବିଚାର ହେବ ବୋଲି ଆଜି ମଧ୍ୟ ବହୁତ ପ୍ରଚାରକ ବି ଜାଣିନାହାନ୍ତି। ସେମାନେ ବି ପ୍ରଚାର କରନ୍ତି ଖ୍ରୀଷ୍ଟିଆନମାନଙ୍କୁ ଦଣ୍ଡ ମିଳିବ, ଖ୍ରୀଷ୍ଟିଆନମାନଙ୍କୁ ପ୍ରଭୁ ଦଣ୍ଡ ଦେବେ। କିନ୍ତୁ ନିସ୍ତାର ପର୍ବ ଏଥିପାଇଁ ପାଳନ କରା ହେଉଛି ଯେପରି ବିଶ୍ୱାସୀ ଲୋକମାନେ ଦଣ୍ଡର ମୁକ୍ତ ହେବେ, ବିଚାର ନ କରି ଛାଡ଼ିଦେବାଟା ତାକୁ ଅଛି ନିସ୍ତାର ପର୍ବ। ତେଣୁ ଆଜି ବହୁତ ଲୋକ ଜାଣନ୍ତି ନାହିଁ ଆଉ ଯେ ଆମେ ଯୀଶୁଙ୍କୁ ଏଥିପାଇଁ ବିଶ୍ୱାସ କରୁଛୁ ଦଣ୍ଡ ପାଇବା ପାଇଁ ନୁହେଁ, ଯୀଶୁଙ୍କୁ ବିଶ୍ୱାସ କରୁଛୁ ଦଣ୍ଡରୁ ମୁକ୍ତ ହେବା ପାଇଁ। ହାଲେଲୁୟା। କେତେ ଲୋକ ଖୁସି ଲାଗୁଛି ତୁମକୁ ଦଣ୍ଡ ମିଳିବ ନାହିଁ ବୋଲି? ଖୁସି ଲାଗୁଛି? ହଉ, ତମର ଖୁସି ଫେଷ୍ଟରେ ଦେଖାଯାଉଛି ଅବଶ୍ୟ। ସତରେ ମିଳିବନି, ମୁଁ ସତ କଥା କହୁଛି। ମୁଁ କୌଣସି ଏଠି ତୁମକୁ ତେଲ ମାଲିସ କରୁନାହିଁ। ତୁମକୁ ଦଣ୍ଡ ଯୀଶୁ ନାଁରେ ମିଳିବ ନାହିଁ। ହେଲେ ଏବେ ଯୋଉ ଭୁଲ ଭଟକା କରୁଛୁ, ଯେଉଁମାନେ ଭୁଲ ଭଟକା କରୁଛନ୍ତି, ଗୋଟେ ଗୋଟେ ଖାଉଛ ଏବେ ଆଗା ଖାଉଛ କି ନାହିଁ? ହଁ, ଏବେ ଖାଉଛ। ଏପରି କୋଉ ପିତା ଅଛି ଯେ ଆପଣା ପୁତ୍ରକୁ ଶାସନ କରେ ନାହିଁ? ତମେ ଯେଉଁମାନେ ଭୁଲ ଭଟକା କରୁଛନ୍ତି, ଏବେ ପ୍ରଭୁ ତାକୁ ଶାସନ କରି ସିଧା କରିଦେଉଛନ୍ତି। ଶାସନ କରିବେ ସିନା, ତୁମକୁ ଦଣ୍ଡ ମିଳିବ ନାହିଁ। ଯେଉଁମାନେ ବେଶୀ ହିରୋଗିରି ଦେଖାଉଛନ୍ତି, ଚାଲାକି ବୋଲୁଛନ୍ତି, କାହାର ହାତରେ ପଡ଼ିଛ? ଯୀଶୁଙ୍କ ହାତରେ। ତାଙ୍କର ହାତରେ ପଡ଼ି ଚାଲାକି କରୁଛ ବୋଲି କି ହେବ? ଆମର ଭାଷାରେ କହିବନି, କହିଥାନ୍ତି ଏଠି। ଆମର ଗୋଟେ ସାର୍ ଥିଲେ, ଡେକା ବୋଲୁଥିଲେ, ସେଟା ଦେଖେଇଲା ମାରୁଥିଲେ, ବୁଝିଲ ତ? ଏମିତି କୌଣସି ଟିଚର ଅଛନ୍ତି, ଯୋଉ ବାପା ଅଛନ୍ତି, ଯିଏକି ନିଜର ପୁଅକୁ ଶାସନ କରେ ନାହିଁ? ଯଦି ଶାସନ ନ କଲେ ତୁମେ ପୁତ୍ର ନୁହଁ, ତମେ କ'ଣ ଅଟ? ଜାରଜ। ତ ଆମେ ଜଜମେଣ୍ଟ ଆମର ହୁଏନି, ଆମେ ସେଠୁ ମୁକ୍ତ ହେଇଛୁ, କିନ୍ତୁ ଆମମାନଙ୍କୁ ପ୍ରଭୁ ଠିକ୍ କରିବା ପାଇଁ ଡେଫିନେଟଲି ଆମକୁ ଶାସନ କରନ୍ତି। ଆଉ ଲେଖା ଅଛି, ଶାସନ ନିମନ୍ତେ ତ ତୁମମାନେ ମଧ୍ୟରୁ ଅନେକ ଲୋକ ଦୁଃଖିତ ହଉଛ, ଦୁଃଖ ଭୋଗ କରୁଛ। କାହିଁକି? ତୁମକୁ ଯେତେ ମାରିଲେ ବି ତୁମେ ବାଟକୁ ଆସୁନ, ତେଣୁକରି ତ ତୁମେମାନେ ଦୁଃଖ ଭୋଗ କରୁଛ। ଆଉ ଯେଉଁମାନେ ବୁଝିବେ ନାହିଁ, ସେ ଦୁଃଖ ଭୋଗ ପାଇଁ ଫାଷ୍ଟିଂ ପ୍ରାର୍ଥନା ଷ୍ଟାର୍ଟ କରିବେ। ସେ ଫାଷ୍ଟିଂ ପ୍ରାର୍ଥନା ଦୁଃଖ ଯିବ ନାହିଁ, ସେ ଦୁଃଖ କେବଳ ସେ ବାଟକୁ ଆଇଲେ ଯିବ ସେଟା। ନୂଆ ନୂଆ ଭବିଷ୍ୟତ ବକ୍ତାମାନେ ହେଇଥିଲେ, ଆମେ ପ୍ରାର୍ଥନା କରିବା, ତୁମର ଦୁଃଖ ରହିଯିବ। ଯିଏ ଟିକେ ମ୍ୟାଚୁର ଥିବ, ସେ ବୁଝିବ ତୋର ଦୁଃଖ କାହିଁକି ହେଇଛି। ତାକୁ ପଚାରିବ, ତୋର ଦୁଃଖ କାହିଁକି ହେଇଛି, ସମସ୍ୟା କାହିଁକି ହେଇଛି, ତାର ହିଷ୍ଟ୍ରିକୁ ବାହାର କରିବ। ଡକ୍ଟର ଯେମିତି ହିଷ୍ଟ୍ରି ଦେଖୁଛୁ କି ନାହିଁ, ଏ ରୋଗଟା କାହିଁକି ହେଲା, ଇତିହାସ ଦେଖିବେ, ଇତିହାସକୁ ପଚାରିବେ। ଇତିହାସ ପଚାରିବାକୁ ସବୁ ଡ୍ରାମା ନାଟ ଆର, ବୁଝିଲେ? ଆଉ ଇଏ ଏବେ ତାକୁ କାହିଁକି ଶାସନ ହେବନି? ବୁଝିପାରୁଛ କ'ଣ କହୁଛି? ସୋ ପ୍ରଭୁଙ୍କର ଶାସନ ଆମମାନଙ୍କୁ ଠିକ ବାଟକୁ ଆଣୁଛି। ଓକେ, ବଟ୍ ଆମେ ଯେତେ ଲୋକ ନିସ୍ତାର ପର୍ବର ମେଷ ଶାବକ ଯୀଶୁ ଖ୍ରୀଷ୍ଟ ଯେଉଁ କ୍ରୁଶରେ ବଳି ହେଲେ, ତାହେଲେ ସିଏ ବଳିକୃତ ହେବା ଦ୍ୱାରା ଆମେ ସମସ୍ତେ କ'ଣ ପାଇଛୁ? ଦଣ୍ଡରୁ ମୁକ୍ତ ହେଇଛୁ। ଆମମାନଙ୍କ ଦଣ୍ଡ ମିଳିବ ନାହିଁ। ଆମମାନେ ଯେତେବେଳେ ମରିଯିବା, ଆମମାନେ ସେ ସମୟରେ ଦଣ୍ଡ ମୁକ୍ତ ହେଇ ସିଧାସଳଖ ସ୍ୱର୍ଗରେ ପହଞ୍ଚିବା। ହାଲେଲୁୟା। ଏଟା ବହୁତ ଜାଗାରେ ପ୍ରଚାର ହେବ ନାହିଁ, ତେଣୁକରି ଆପଣମାନେ ତାଳି ମାରି ପାରୁନାହାନ୍ତି। ମ୍ୟାକ୍ସିମମ୍ ଜାଗାରେ ଆପଣମାନଙ୍କୁ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଦଣ୍ଡ ବିଷୟ ଦେବ ବୋଲି ଲୋକମାନେ କହନ୍ତି, କିନ୍ତୁ ବହୁତ କମ୍ ଚର୍ଚ୍ଚେସରେ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ବିଚାରିତ ହେବେ ନାହିଁ ବୋଲି ବାକ୍ୟ ଅନୁସାରେ କହିବା ଲୋକ କମ୍ ଅଛନ୍ତି। କାହିଁକି ମନେକର ମୁଁ ତୁମକୁ କହିଦେବି ତୁମକୁ ଆର ଦଣ୍ଡ ଦେବେ ନାହିଁ ବୋଲେ ତୁମେ ଖରାପ ହେଇଯିବ ନାଇଁ କି? ତେଣୁ ମିଛ କଥା କହିବି ତୁମକୁ ଡରାଇବା ପାଇଁ, ତୁମକୁ ଦଣ୍ଡ ମିଳିବ, ତୁମକୁ ଦଣ୍ଡ ମିଳିବ। ମୁଁ କାହାର ବିରୁଦ୍ଧରେ କହୁଛି ତାହେଲେ? ପ୍ରଭୁଙ୍କର କାର୍ଯ୍ୟ ବିରୁଦ୍ଧରେ। ପ୍ରଭୁ ଯଦି ଦଣ୍ଡ ଦେବି ନାହିଁ ବୋଲି କହୁଛନ୍ତି, ମୁଁ ଦଣ୍ଡ ଦେବି ବୋଲି କାହିଁକି ପ୍ରଚାର କରିବି? ଆଉ ଏଥିପାଇଁ ପ୍ରଚାର କରିବି ତୁମକୁ ଡରାଇବା ପାଇଁ? ମୋର କାମ ତୁମକୁ ଡରାଇବାଟା କି? ମୋର କାମ ତୁମ ଈଶ୍ୱରଙ୍କର ବାକ୍ୟ କହିବାଟା। ହାଲେଲୁୟା। ତେଣୁ ବହୁତ ଲୋକଙ୍କୁ ଡରାଇବା ପାଇଁ, ଲୋକଙ୍କୁ ନିଜର କଣ୍ଟ୍ରୋଲ ରଖିବା ପାଇଁ କହୁଥିବେ, ସବୁବେଳେ କହୁଥିବେ ନର୍କକୁ ଯିବୁ, ଟିକେ ଭୁଲ କରିଦେଲେ ନର୍କକୁ ଯିବୁ, ଟିକେ କ'ଣ ଭୁଲ କଲେ ନର୍କକୁ ଯିବୁ କହିବେ। ଏଇଟା ସବୁ କ'ଣ ତା କହିବେ, ଏଇଟା ଈଶ୍ୱରଙ୍କର ବାକ୍ୟ ନୁହେଁ। ଈଶ୍ୱରଙ୍କର ବାକ୍ୟରେ ତାଙ୍କର ସନ୍ତାନମାନେ ନର୍କକୁ ଯିବେ ନାହିଁ, ସ୍ୱର୍ଗକୁ ଯିବେ। ହାଲେଲୁୟା। ସ୍ୱର୍ଗ ପାଇଁ ତମେ କିଏ ଟେନସନ୍ ହୁଅନ୍ତୁ ନାହିଁ, ତୁମର ନାମ ଲେଖା ହେଇଛି। ଯୀଶୁ କହିଲେ ଏଥିପାଇଁ ଆନନ୍ଦ କର, ତୁମର ନାମ ଜୀବନ ପୁସ୍ତକରେ ଲେଖା ହେଇଛି, ଏଥିପାଇଁ ଆନନ୍ଦ କର, ତା ପାଇଁ ଟେନସନ୍ ନୁହଁ। ହଁ, ମୁଁ ଯେମିତି ବର୍ତ୍ତମାନ କହିଲି, ଯଦି ତୁମେ ଭୁଲ ଭଟକା କରୁଛ, ଯଦି ଆମମାନଙ୍କର ସମସ୍ତଙ୍କର ଗୁଣ ଅଛି, ତାହେଲେ ଈଶ୍ୱର ଆମମାନଙ୍କୁ ଶାସନ କରିବେ, ଆମକୁ ଠିକ ବାଟକୁ ଆଣିବେ, ଆମକୁ ନେଇ ସ୍ୱର୍ଗରେ ପହଞ୍ଚେଇବେ। ଶାସନ ଶାସିତ ହେଇଯିବା ହେବା ସିନା, ଯେମିତି ମୁଁ କହୁଥିଲି, ନର୍କକୁ ଯିବା ପାଇଁ ସେ ପ୍ରକାର ବିଚାର ତ ଦଣ୍ଡ ଆମକୁ ପଡ଼ିବ ନାହିଁ, କାରଣ ନିସ୍ତାର ପର୍ବ ମେଷଶାବକ ଆମ ନିମନ୍ତେ ବଳିକୃତ ହୋଇଛନ୍ତି। ହାଲେଲୁୟା। ଗୋଟେ ଜାଗାରେ ଲେଖା, ଜୀବନ୍ତ ଈଶ୍ୱର ହସ୍ତରେ ପଡ଼ିବା ଭୟଙ୍କର ବିଷୟ।
କାହିଁକି ଭୟଙ୍କର ବିଷୟ ନା, ସେ ତ ଛାଡ଼ିବେ ନାହିଁ। ସେ କେବେ ଛାଡ଼ିବେ କି ନାଇଁ? ଏବେ ଦେଖିବ କେତେଟା ପିଲାମାନେ ଯେତେ ବେଶୀ ବଦମାସ ହେଉଥିବେ, ବାପା ମା ଥିବେ ଥିବେ ଥିବେ, କେମିତି ଗୋଟେ ମାରବେ ଯେ ବଡ଼ ଲୋକ ମାରିଲା ପରି। ମୁଁ ଟ୍ରେନରେ ବେଳେବେଳେ ଯାଇଛି, ମା ମାନେ ଥିବେ, ପିଲାମାନେ ତାକୁ ବୁଝାଉଥିବେ, ବୁଝେ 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 ବୁଝେ, ନ ବୁଝିଲା ବେଳେ ଏମିତି ଚାପଡ଼ା। ମୁଇଁ କାହା ଏଇଟା ଧୀରେ ହେଲେ ମାରିଲେ ହେଲା, ବଡ଼ ଲୋକ ମାରିଲା ପରି ଗୋଟେ ନାହିଁ, ଚାରି ପାଞ୍ଚଟା ଗୋଟେ ସାଙ୍ଗେ ମାରିଦେ। ସେଟା ପଡ଼ିଲା ପରେ ପୁରା ଷ୍ଟ୍ରେଟ୍ ହେଇଯିବ ସେ। ପଡ଼ୋଶୀ କହ, ତୁମକୁ କହୁଛି, କୁହାଯାଉଛି ବୋଲି ତୁମକୁ କୁହାଯାଉଛି। କାହା କୁହାଯାଉଛି? ତୁମକୁ କୁହାଯାଉଛି। ତୁମକୁ ବି ହେବ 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 ହେବ, ଯଦି ନ ଶୁଣିଲେ ହଁ ଗୋଟେ ହେବ। ଭଲ କି ନାହିଁ ସେଟା ଆମ ପାଇଁ? ଆରେ ଭଲ କି ନାହିଁ? ଭଲ ନା, because ଆମକୁ ସିଧା କରିବ ସେଟା। ତେଣୁକରି ବେଳେବେଳେ ସେଟା ଭଲ। ହାଲେଲୁୟା। ଓକେ, ନା ଆଜି ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି ଯେ ଆମମାନେ ପ୍ରଭୁ ଯୀଶୁଙ୍କୁ ସବୁବେଳେ ଧନ୍ୟବାଦ ଦେବା ଯେ ସେ ଆମମାନେ କ'ଣ କଲେ, ସେ ମେଷ ମଲା ଭଳିଆ ସେ ମଧ୍ୟ କ୍ରୁଶରେ ମରିଗଲେ ଏବଂ ଆମମାନଙ୍କୁ ସେ ଛାଡ଼ିଦେଲେ, ତାଙ୍କ ଦଣ୍ଡ ମିଳିଗଲା। ଏଥିପାଇଁ ଘରେ ଗଲେ କି ଚର୍ଚ୍ଚକୁ ଆସିଲେ କାହାକୁ ଧନ୍ୟବାଦ ଦେବ? ଯୀଶୁଙ୍କୁ। ପ୍ରଭୁ, ତମେ ମୋ ପାଇଁ ନିସ୍ତାର ପର୍ବର ମେଷ ତୁଲ୍ୟ ମୋ ପାଇଁ ତମେ ମରିଗଲ ପ୍ରଭୁ, ମୁଁ ତମର ପାଇଁ ରକ୍ଷା ପାଇଅଛି। ରକ୍ଷା ପାଇବାର କୌଣସି ରାସ୍ତା ନାହିଁ। କୌଣସି ବ୍ୟକ୍ତି ପରମେଶ୍ୱରଙ୍କ ହାତରୁ ରକ୍ଷା ପାଇପାରିବ ନାହିଁ, କେବଳ ଯୀଶୁ ରକ୍ଷା କରିପାରନ୍ତି। ତେଣୁ ଯିଏ ରକ୍ଷା କଲେ ତାଙ୍କୁ ଆମେ କେତେ ଧନ୍ୟବାଦ ଦେବା କଥା, କେତେ ପରିମାଣରେ ମୁଖ ଖୋଲି ଧନ୍ୟବାଦ ଦେବା କଥା। ହାଲେଲୁୟା। ତେଣୁ ଆପଣ ଯେତେବେଳେ ବୁଝିବେ, ଯେମିତି ଆଜି ଜଣା କହୁଥିଲା, ଯେତେ ବୟସ ବଢ଼ିବ ସେତେ କେତେଟା କଥାକୁ ବୁଝିହେବ। ଏବେ କେତେ ଲୋକ ବୁଝୁଛ, କେତେ ଲୋକ ବୁଝୁନ, କିନ୍ତୁ ଟାଇମ୍ ଆସିବ ତମେ ବୁଝିବ, ଯଦି ମୁଁ ଆଜି ରକ୍ଷା ପାଇଲି ତେଣୁ ଏହି ଯୀଶୁଙ୍କ ପାଇଁ ରକ୍ଷା ପାଇଲି। ଆଉ ସେ ସମୟ ଆପଣ ତାଙ୍କେ ଧନ୍ୟବାଦ ସେଥିପାଇଁ ଦେବେ, ମୋତେ ତୁମେ ରକ୍ଷା କରୁଛ ବୋଲି ଧନ୍ୟବାଦ। Praise the Lord. Okay, ନା ବର୍ତ୍ତମାନ ଆମେ ଟିକେ ଡିପ୍କୁ ଯିବା। ଆଜି ମୋ ଟପିକ୍ ହେଉଛି ଯୀଶୁ ଖ୍ରୀଷ୍ଟ କେବେ ମୃତ୍ୟୁବରଣ କଲେ, କେଉଁ ତାରିଖ ଦିନ, କେଉଁ ବାର ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କଲେ। ଆମେ ତାକୁ ଟିକେ ଡିପ୍ଲି ଚିନ୍ତା କରିବା। ସମସ୍ତେ ବାଇବଲ ଖୋଲନ୍ତୁ। Praise the Lord. ତ ଆମେ ଯିବା ଯାତ୍ରା ପୁସ୍ତକ 12 ଅଧ୍ୟାୟ। ବାଇବଲରେ କୌଣସି ବିଷୟ ଅଚାନକ ଘଟି ନାହିଁ, ଯାହା ବି ଘଟିଛି ପରମେଶ୍ୱରଙ୍କ ପୂର୍ବ ଯୋଜନା ଅନୁସାରେ ଘଟିଅଛି। ଈଶ୍ୱର ସବୁ ଯୋଜନା କରି ତାକୁ ଘଟେଇଛନ୍ତି, ହଠାତ୍ ସେମିତି କିଛି କୌଣସି ବିଷୟ ଘଟି ନାହିଁ। ଆପଣ ଦେଖିବେ ଯୀଶୁଖ୍ରୀଷ୍ଟ ଯେମିତି କହିଲେ ଲୂକ 24 ପର୍ବରେ ଯେ ସେ ଧର୍ମଶାସ୍ତ୍ର ଖୋଲିଦେଲେ, ଖୋଲି ଦେଇକି ଶିଷ୍ୟମାନଙ୍କୁ ବୁଝେଇଲେ ଧର୍ମଶାସ୍ତ୍ର କୋଉ କୋଉ ଜାଗାରେ ତାଙ୍କ ସମ୍ବନ୍ଧରେ ଲେଖା ଯାଇଛି। ଧର୍ମଶାସ୍ତ୍ର ବୋଲେ କୋଉ ସେ ସମୟରେ କୋଉଟା ଥିଲା ହାତରେ? ପୁରାତନ ନିୟମ ଥିଲା। ତେଣୁ ପୁରାତନ ନିୟମର କୋଉ କୋଉ ଜାଗାରେ ତାଙ୍କ ସମ୍ବନ୍ଧରେ ଲେଖା ହେଇଛି ପ୍ରଭୁ ଶିଷ୍ୟମାନେ ଜାଣିନଥିଲେ। ପୁରାତନ ନିୟମ ଖୋଲିଲେ, ଅବଶ୍ୟ ଯୀଶୁଖ୍ରୀଷ୍ଟ ପାଖରେ ସେତେବେଳେ ପୁରାତନ ନିୟମ ନଥିଲା ହାତରେ, କିନ୍ତୁ ଯୀଶୁଖ୍ରୀଷ୍ଟ ମୁଖସ୍ଥ କରିଥିବେ ପଦପର୍ବକୁ ମୁଖ। ଯୀଶୁଖ୍ରୀଷ୍ଟ 12 ବର୍ଷ ଥିବା ସମୟରେ ପଣ୍ଡିତମାନଙ୍କୁ ହରାଇଥିଲେ କି ନାହିଁ? ତେଣୁ ଯୀଶୁଖ୍ରୀଷ୍ଟ ବାଇବଲକୁ ଭଲ ଜାଣିଥିଲେ। ତେଣୁ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ମଧ୍ୟ ବାଇବଲ ଭଲ ଜାଣିବା ଆବଶ୍ୟକ ଅଛି। ବାଇବଲ ନ ଜାଣିକି ଯୀଶୁଙ୍କୁ ଜାଣିଛି ବୋଲେ ଏଇଟା ଗୋଟେ ବେକାର କଥା। ତେଣୁ ବାଇବଲ ଭଲ ପଢ଼ିବାର ଅଛି, ବାଇବଲ ଭଲ ଜାଣିବାର ଅଛି। ହାଲେଲୁୟା। ତ ଯୀଶୁଖ୍ରୀଷ୍ଟ ବାଇବଲ ଭଲରେ ଜାଣିଥିଲେ, ତେଣୁକରି ସେ ଶିଷ୍ୟମାନଙ୍କୁ ବାଇବଲ ଖୋଲିନାହାନ୍ତି, ତାଙ୍କ ପାଟିରେ ଥିଲା। ସେ ପ୍ରତ୍ୟେକ କୋଉଠି କୋଉଠି ତାଙ୍କ ବିଷୟରେ ଲେଖା ହେଇଛି ସେ ଶିଷ୍ୟମାନଙ୍କୁ ପଦପର୍ବ ସହିତ ସେ କହିଛନ୍ତି, ବୁଝେଇ ଦେଇଛନ୍ତି। ଆଚ୍ଛା, ଗୋଟେ ପାର୍ଟ ଯୋଉଟାକି ଯୀଶୁ ଡେଫିନେଟଲି କହିଥିବେ, ଯାତ୍ରା ପୁସ୍ତକ 12 ପର୍ବରେ ଆମେ ଦେଖିବା। ଯାତ୍ରା ପୁସ୍ତକ 12 ପର୍ବରେ ଲେଖା ହେଇଛି, ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ହାରୋଣଙ୍କୁ କହିଲେ, ଏକ ପଦରୁ ପଡୁଛି, ଏହି ମାସ ତୁମମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ଏହି ମାସ ତୁମମାନଙ୍କର ପ୍ରଧାନ ମାସ, ବର୍ଷର ପ୍ରଥମ ମାସ ହେବ। ଆଚ୍ଛା, ତୁମେମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକୁ ଏ କଥା କୁହ, ଏହି ମାସର ଦଶମ ଦିନରେ ତୁମମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହ ଅନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଏ ମାସର କୋଉ ମାସରେ, ମାସର କୋଉ ଦିନରେ? 10 ତାରିଖରେ। ମାସର 10 ତାରିଖରେ ତୁମେ ନିଜର ପରିବାରର ଲୋକ ଅନୁସାରେ ଗୋଟିଏ ମେଷ ଶାବକ ନେବ। 5 ପଦ ସାଙ୍ଗେ ସାଙ୍ଗେ ପଢ଼ି ଦେଉଛି। ତୁମେମାନେ ମେଷ ପଲ ବା ଛାଗ ପଲ ମଧ୍ୟରୁ, ମେଷ ହଉ କିମ୍ବା ଛେଳି ମଧ୍ୟ ହେଇପାରେ, ଏ ଦୁଇଟା ମଧ୍ୟରୁ ଶାବକ ନେବ। ତାହା ନିର୍ଦ୍ଦୋଷ 1 ବର୍ଷ ହେଇଥିବ ଏବଂ ପୁଂ ଶାବକ ହେଇଥିବ। ଆଚ୍ଛା, 1 ବର୍ଷ ହେଇଥିବ, ଏ କଥା ଆପଣମାନଙ୍କୁ ନେକ୍ସଟ ସଣ୍ଡେରେ ଭଲରେ ବୁଝେଇବି। ଆଜିକାଲି ଜାଣିଥାନ୍ତୁ, 1 ବର୍ଷ ହେଇଥିବ, ନିର୍ଦ୍ଦୋଷ ହେଇଥିବ ବୋଲେ ତାଠି କୌଣସି ଖୁଣ ନଥିବ, ପୁଂ ଶାବକ ହେଇଥିବ। ଆଣିବ କେବେ, କେଉଁ ତାରିଖରେ? ସେ ମାସର 10 ତାରିଖ। ଯେଉଁ ପ୍ରଥମ ମାସ ଆମର ହିବ୍ରୁ କ୍ୟାଲେଣ୍ଡର ଅନୁସାରେ ସେ ପ୍ରଥମ ମାସ ହେଉଛି, ତା ନାଁ ହେଉଛି ନିଶାନ। କ'ଣ? ନିଶାନ ବା ତାକୁ ଆବିବ ବୋଲି କହିବେ। ଆବିବ ମାସ ହଉ ବା ନିଶାନ ମାସ ହଉ, ତାକୁ ସେମାନେ ଆକ୍ଚୁଆଲି ସେଟା ସପ୍ତମ ମାସ ଥିଲା, କିନ୍ତୁ ପ୍ରଭୁ ତାକୁ ସେଇ ସମୟ ତାକୁ ପ୍ରଥମ ମାସ କର ବୋଲି କହିଲେ। ସେ ଭିତରେ ଆମେ ଯିବା ନାହିଁ, ଆପଣ ଜାଣିଥାନ୍ତୁ। ନା 6 ପଦରେ, ସେଇ ମାସର ଚତୁର୍ଦ୍ଦଶ ଦିନ ଯାଏ, ଚତୁର୍ଦ୍ଦଶ ବୋଲେ 14 ତାରିଖ, 14 ତାରିଖ ପର୍ଯ୍ୟନ୍ତ ତାକୁ କ'ଣ କରିବ? ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳ ସମସ୍ତ ସମାଜ ସନ୍ଧ୍ୟା କାଳରେ ସେ ଶାବକକୁ ବଧ କରିବ। ଓକେ, ପ୍ରେଜ୍ ଲର୍ଡ। ତ ଏଇଟା ହେଉଛି ଆମେ ଦେଖୁଛୁ ତା ତଳେ ଲେଖା ହେଇଛି କିପରି ରକ୍ତ ନେଇକରି ଗୃହ ମଧ୍ୟରେ ମେଷ ଭୋଜନ କରିବ, ଗୃହର ବାଜୁବନ୍ଧ ଏବଂ କପାଳି ଉପରେ ତାହା ଲଗାଇବ। କିନ୍ତୁ ଆଜି ଆମେ ଡିସ୍କସ୍ କରୁଛୁ, ଚିନ୍ତା କରୁଛୁ ଯୀଶୁଖ୍ରୀଷ୍ଟ କେଉଁ ଦିନରେ କ୍ରୁଶାର୍ପିତ ହେଲେ, କେଉଁ ଦିନ। ତ ଏଠି ଆମେ ଦେଖୁ ଯୀଶୁଖ୍ରୀଷ୍ଟ ଏଇ ମେଷ ଶାବକର ଚିହ୍ନ ସ୍ୱରୂପ ଅଟନ୍ତି, ନିଦର୍ଶନ ସ୍ୱରୂପ ଅଟନ୍ତି, ନାଇଁ କି? ତେଣୁ ମାସର 14 ତାରିଖରେ ନିସ୍ତାର ପର୍ବର ମେଷ ଇସ୍ରାଏଲ ଲୋକମାନେ କ'ଣ କରିଥିଲେ ସନ୍ଧ୍ୟା ସମୟରେ, ମନ ଦେଇ ଶୁଣନ୍ତୁ, ଇଜିଲି ବୁଝିବାଟା। ସନ୍ଧ୍ୟା ସମୟରେ କ'ଣ ଲେଖାଯାଇଛି ଏଠି? ସେ ଦିନର 6 ପଦରେ, ସେଇ ମାସର 14 ତାରିଖ ଦିନ ତାକୁ ବନ୍ଦ କରି ରଖିବ, ଅନନ୍ତର ଇସ୍ରାଏଲ ମଣ୍ଡଳ ସମସ୍ତ ସମାଜ ସନ୍ଧ୍ୟା କାଳରେ ସେ ଶାବକକୁ ବଧ କରିବ। ଓକେ, ଆଚ୍ଛା, ତେଣୁ 14 ତାରିଖରେ ଆମେ ଦେଖୁଛୁ ନିସ୍ତାର ପର୍ବର ମେଷକୁ ସେମାନେ କ'ଣ କରୁଥିଲେ? ବଳିଦାନ କରୁଥିଲେ। ନା ଯୀଶୁଖ୍ରୀଷ୍ଟ ମଧ୍ୟ ଏକ୍ଜାକ୍ଟଲି 14 ତାରିଖ ଦିନ, ହଁ, ସେଇ ଏ ଯେଉଁ ନିଶାନ ମାସ, ନିଶାନ ମାସଟା ହେଉଛି ଏପ୍ରିଲ ଏବଂ ମାର୍ଚ୍ଚ ଏବଂ ଏପ୍ରିଲ। ଓକେ, ଦୁଇଟା ମାସ ମାନେ ଗୋଟେ ମାସ ବୋଲି ଧରୁଥିଲେ ଇସ୍ରାଏଲ ଲୋକମାନେ। ମାର୍ଚ୍ଚ ଏପ୍ରିଲକୁ ସେମାନେ କହନ୍ତି ନିଶାନ ମାସ, ମାର୍ଚ୍ଚ ଏପ୍ରିଲ। ଆଚ୍ଛା, ତ ଏଇ ମାସର 14 ତାରିଖ ଦିନ ଯୀଶୁଖ୍ରୀଷ୍ଟ କ'ଣ ହେଇଛନ୍ତି ନା ନିସ୍ତାର ପର୍ବର ମେଷ ଯେମିତି ବଳିଦାନ ହୁଏ, ସେ ମଧ୍ୟ ସେଇଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ବଳି ହେଇଛନ୍ତି। ଏ କଥା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ମୁଁ ଲାଷ୍ଟ ଟାଇମ୍ ଯେମିତି କହୁଥିଲି, ଆମେ ଯେମିତି ସକାଳ ରାତି 12ଟାରୁ ଦିନ ଆରମ୍ଭ ହେଉଛି ଏବଂ ସୂର୍ଯ୍ୟ କେତେବେଳେ? ରାତି 12ଟାରେ। କିନ୍ତୁ ଯିହୁଦୀ ଲୋକମାନଙ୍କର ଦିନ ଆରମ୍ଭ ହେଉଛି ସନ୍ଧ୍ୟା 6ରୁ। ସନ୍ଧ୍ୟା 6ରୁ ଷ୍ଟାର୍ଟ ହେବ, ପୁଣି ଦିନ କେତେବେଳେ ସରିବ? ନେକ୍ସଟ ଡେର ସନ୍ଧ୍ୟା 6 ସମୟରେ। ଓକେ, ବର୍ତ୍ତମାନ ଆମେ ଦେଖିବା, ମୋ ସହିତ ଖୋଲନ୍ତୁ ମାର୍କ 15 ଅଧ୍ୟାୟ ତାର 42 ପଦ। ମାର୍କ 15 ଅଧ୍ୟାୟ 42, ଏସବୁ ଲେଖି ରଖ, ବୁଝିବା ଚେଷ୍ଟା କର। ଲେଖାଯାଏ ବେଳ, ଯୀଶୁଖ୍ରୀଷ୍ଟ ଅଲରେଡ଼ି ମରିସାରିଥିଲେ ସେ ସମୟରେ କ୍ରୁଶରେ। ବେଳ ଗଡ଼ି ଆସନ୍ତେ, ଆମେ ଲାଷ୍ଟ ଟାଇମ୍ ଦେଖୁଥିଲେ, ସେହି ଦିନ ଆୟୋଜନ ଦିନ, ଅର୍ଥାତ୍ ବିଶ୍ରାମ ବାରର ପୂର୍ବ ଦିନ। ବିଶ୍ରାମ ବାର କୋଉ ବାର? ଶନିବାର। ତାର ପୂର୍ବ ଦିନ ବୋଲେ କୋଉ ଦିନ ହେଲା? ଶୁକ୍ରବାର। ତ ଯୀଶୁଖ୍ରୀଷ୍ଟ କୋଉ ଦିନ ମରିଲେ? ତା ମାନେ ଶୁକ୍ରବାର ମରିଲେ। ବୁଝିପାରୁଛନ୍ତି? ଓକେ, ତ ବିଶ୍ରାମ ବାରର ଯୀଶୁଖ୍ରୀଷ୍ଟ ଯେଉଁ ଦିନ ମରିଲେ ସେଟା ବିଶ୍ରାମ ବାରର ପୂର୍ବ ଦିନ ଥିଲା। ତ ଲେଖା, ତେଣୁ ସେ ଅନୁସାରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଶୁକ୍ରବାର ଦିନ ଆମେ ଲେଖା ହେଇଛି ସିଏ କେତେ ସମୟ? 9 ଘଣ୍ଟା ସମୟରେ ନାଇଁ କି, ବା 9th hour ବୋଲେ 3ଟା ବେଳେ, ଯୀଶୁଖ୍ରୀଷ୍ଟ 3ଟା ବେଳେ ସେ ମୃତ୍ୟୁବରଣ କରିଛନ୍ତି। ଆଚ୍ଛା, ନା ଆମେ ଦେଖିବା ଲୂକ 23 ପର୍ବ ତାର 54 ପଦ।
ସେହିଦିନ ଆୟୋଜନ ଦିନ ଥିଲା, ପୁଣି ବିଶ୍ରାମ ବାର ନିକଟ ହୋଇ
ହଁ।
ଆଚ୍ଛା, ଯୀଶୁଖ୍ରୀଷ୍ଟ ଶୁକ୍ରବାର 3ଟା ବେଳେ ସେ ପ୍ରାଣତ୍ୟାଗ କଲେ। ତ ବିଶ୍ରାମବାର କେତେବେଳେ ଷ୍ଟାର୍ଟ ହେବ? ଶନିବାର କେତେବେଳେ ଷ୍ଟାର୍ଟ ହେବ? ସନ୍ଧ୍ୟା 6ରୁ ନାଇଁ କି? ତ ସନ୍ଧ୍ୟା 6ରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ସେ ଲେଖା ହେଇଛି ବିଶ୍ରାମ ବାର ନିକଟବର୍ତ୍ତୀ ହେଇ ଆସୁଥିଲା। ମାନେ କେତେ ଘଣ୍ଟା ଥିଲା? 3 ଘଣ୍ଟା ଥିଲା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମେ ଦେଖୁଛୁ ନିସ୍ତାର ପର୍ବର ମେଷ ଭଳିଆ ଯୀଶୁ ଖ୍ରୀଷ୍ଟ ମଧ୍ୟ ଠିକ୍ 14 ତାରିଖ ଦିନ ସେ ମୃତ୍ୟୁବରଣ କରିଛନ୍ତି। ତାକୁ ଆଉ ଟିକେ ଭଲରେ ବୁଝିବା ପାଇଁ ଦେଖିବା ଲେବୀୟ 23 ତାର 5 ପଢ଼ନ୍ତୁ। ଲେବୀୟ ପୁସ୍ତକ 23 ତାର 5ରେ ଏଠି
ପ୍ରଥମ ମାସରେ ମାସର ଚତୁର୍ଦ୍ଦଶ ଦିନର ସନ୍ଧ୍ୟା ବେଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ହେବ।
ଓକେ, ତ ଆମେ ଦେଖୁଛୁ ଏଠି ବି ଲେଖା ହେଇଛି ମାସର 14 ତାରିଖ ଦିନ ସନ୍ଧ୍ୟାବେଳେ ନିସ୍ତାର ପର୍ବ କ'ଣ ହେବ? ପ୍ରଭୁଙ୍କ ଉଦ୍ଦେଶ୍ୟ ନିସ୍ତାର ପର୍ବ ସେଦିନ ପାଳନ କରାହେବ। ଓକେ, ଆଚ୍ଛା, ହାଲେଲୁୟା, ହାଲେଲୁୟା। ଆମେ ବର୍ତ୍ତମାନ ଦେଖିବା ଲୂକ 22 ପର୍ବ, ଲୂକ 22 ପର୍ବ 7 ପଦ ଦେଖନ୍ତୁ।
ପରେ ଯେଉଁଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାକୁ ହୁଏ, ଖମୀର ଶୂନ୍ୟ ରୋଟି ପର୍ବର ସେହି ଦିନ ଉପସ୍ଥିତ ହେଲା।
ସମସ୍ତେ କୁହ, ଦିନ ଉପସ୍ଥିତ ହେଲା। ଆଉ ଥରେ କୁହନ୍ତୁ। ହେଲେ ଦିନ ଷ୍ଟାର୍ଟ କେତେବେଳେ ହେଉଛି? ସନ୍ଧ୍ୟା 6ଟାରେ। ଦିନ ବୋଲେ ଆପଣ ସକାଳ ଭାବନ୍ତୁ ନାହିଁ। ତେଣୁ ସନ୍ଧ୍ୟା 6ଟାରେ କୋଉଟା ଷ୍ଟାର୍ଟ ହେଇଗଲା? ଦିନଟା ଷ୍ଟାର୍ଟ ହେଇଗଲା। ଆଚ୍ଛା, ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି ଏ ସମୟରେ କ'ଣ ନା, ପରେ ଯେଉଁଦିନ ନିସ୍ତାର ପର୍ବର ମେଷ ଶାବକ ବଳିଦାନ କରିବାକୁ ହୁଏ, ଖମିର ଶୂନ୍ୟ ରୋଟି ପର୍ବର ସେଦିନ ଉପସ୍ଥିତ। ମନେ ରଖନ୍ତୁ, ଖମିର ଶୂନ୍ୟ ରୋଟି ଏବଂ ନିସ୍ତାର ପର୍ବ ଗୋଟେ ଦିନରେ ପଡୁଛି। ଓକେ, ଏଟା ଦୁଇଟା ପର୍ବ ନାହିଁ, ପର୍ବ ଦୁଇ ଦୁଇଟା, କିନ୍ତୁ ଗୋଟେ ଦିନରେ ପଡୁଛି, ଗୋଟେ ଟାଇମରେ। ଖମିର ଶୂନ୍ୟ ରୋଟି ଏବଂ ନିସ୍ତାର ପର୍ବ। ନିସ୍ତାର ପର୍ବ ଖମିର ଶୂନ୍ୟ ରୋଟି ସେମାନେ ଖାଆନ୍ତି, ରାଇଟ୍? ରୋଟି ଏବଂ ଖାଆନ୍ତି ଏବଂ ପିତା ଶାଗ ଖାଆନ୍ତି ଏବଂ ମେଷ ଶାବକର ସେ ମାଂସକୁ ସେମାନେ ଖାଆନ୍ତି। ଆଚ୍ଛା, ନା ତ ଯୀଶୁଖ୍ରୀଷ୍ଟ ସ୍ଥାନରେ କହୁଛନ୍ତି ଯେ ମୋତେ ନିସ୍ତାର 8 ପଦ ପଢ଼ିବେ, ଲୂକ 22:8। ଆଉ ସେ ପିତର ଯୋହନକୁ ଏହା କହି ପଠାଇଲେ, ଆମେମାନେ ଯେପରି ଭୋଜନ କରିପାରିବୁ, ଏଥିପାଇଁ ତୁମମାନେ ଯାଇ ଆମମାନଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କର। ତ ଆମର କ୍ୟାଲେଣ୍ଡର ଅନୁସାରେ ଗୁରୁବାର ସନ୍ଧ୍ୟାଟା ଆମେ କହୁଛୁ, ଆମର ପାଇଁ ଗୁରୁବାର ସନ୍ଧ୍ୟା, ତାଙ୍କର ପାଇଁ ଶୁକ୍ରବାର ଦିନ। ଆଉ ଥରେ ଶୁଣନ୍ତୁ, ଆମର ପାଇଁ ଗୁରୁବାର ସନ୍ଧ୍ୟା, ତାଙ୍କ ପାଇଁ ଶୁକ୍ରବାର ଷ୍ଟାର୍ଟ ହେଇଗଲା। ଆମର ସିନା ଗୁରୁବାର ସନ୍ଧ୍ୟା 6, 7, 8 କହୁଛୁ, କିନ୍ତୁ ତାଙ୍କର ସନ୍ଧ୍ୟା 6ରୁ ଶୁକ୍ରବାର ଷ୍ଟାର୍ଟ ହେଲାଣି। ଠିକ ଅଛି। ତ ତେଣୁକରି ଆମେ ଗୁରୁବାର ସନ୍ଧ୍ୟାରେ କ'ଣ କରୁଛୁ? ଆମର ହିସାବରେ ପାଦ ପ୍ରକ୍ଷାଳନ କରୁଛୁ ଏବଂ ଆମେ ନାଇଁ କି ଇଏ ପ୍ରଭୋଜ ନେଉଛୁ। ତ ଏଇ ଜାଗାରେ ଆମେ ଦେଖୁଛୁ, ତ ଯୀଶୁଖ୍ରୀଷ୍ଟ ମଧ୍ୟ ସେଦିନ କ'ଣ କରୁଛନ୍ତି? ଆମର ଅନୁସାରେ ଗୁରୁବାର ସନ୍ଧ୍ୟା, କିନ୍ତୁ ତାଙ୍କ ଅନୁସାରେ ଶୁକ୍ରବାର ଦିନ ଷ୍ଟାର୍ଟ ହେଲା। ବଟ୍ ଇଭିନିଂ ସମୟରେ ଯୀଶୁଖ୍ରୀଷ୍ଟ ମଧ୍ୟ ଖମିର ରୋଟି ପର୍ବ ସେ ତାଙ୍କ ଶିଷ୍ୟମାନଙ୍କ ସହିତ ପାଳନ କରୁଛନ୍ତି। ଆପଣ 22ରୁ 14, 15 ଦେଖନ୍ତୁ।
ପୁଣି ସମୟ ଉପସ୍ଥିତ ହୁଅନ୍ତେ ସେ ଓ ତାହାଙ୍କ ସଙ୍ଗେ ପ୍ରେରିତମାନେ ଭୋଜନ କରିବାକୁ ବସିଲେ।
ହଁ।
ଆଉ ସେ ସେମାନଙ୍କୁ କହିଲେ, ମୋହର ଦୁଃଖ ଭୋଗ ପୂର୍ବେ ମୁଁ ତୁମ୍ଭମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି।
ହଁ।
କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱରଙ୍କ ରାଜ୍ୟରେ ଏହା ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ମୁଁ ଆଉ କେବେ ହେଁ ତାହା ପାଳନ କରିବି।
ତ ଆମେ ଦେଖିଲେ ଯୀଶୁଖ୍ରୀଷ୍ଟ 14 ପଦରେ ଶିଷ୍ୟମାନଙ୍କ ସହିତ ବସିଲେ, ଭୋଜନ କରିବାକୁ ବସିଲେ। 15 ପଦରେ କ'ଣ ଲେଖା ହେଇଛି? ସେ କହିଲେ, ଏଇଟା ମୋର ଦୁଃଖ ଭୋଗ ପୂର୍ବେ ମୁଁ ଇଚ୍ଛା କଲି ତମମାନଙ୍କ ସହିତ ନିସ୍ତାର ଭୋଜ ପାଳନ କରିବା ପାଇଁ। ତ ଯୀଶୁଖ୍ରୀଷ୍ଟ ତାଙ୍କର କ୍ୟାଲେଣ୍ଡର ଅନୁସାରେ ଶୁକ୍ରବାର ସନ୍ଧ୍ୟା ବା ଦିନ, ଆମର ଅନୁସାରେ ଗୁରୁବାର ସନ୍ଧ୍ୟା ସମୟରେ ସେ ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବ ପାଳନ କରିଛନ୍ତି। ନିସ୍ତାର ପର୍ବ ପାଳନ କରିସାରିଲା ପରେ ଯୀଶୁ କୋଉଠି ଗଲେ? କୋଉ ବଗିଚା ଗଲେ? ଗେଥସେମନେ ବଗିଚା ଯାଇଛନ୍ତି। ମନେ ଅଛି? ଗେଥସେମନେ ବଗିଚା ସେ ପ୍ରାର୍ଥନା କରୁଛନ୍ତି, ତାଙ୍କୁ କିଏମାନେ ଧରିଲେ? ପଦାତିକମାନେ ଧରିଲେ, ସୈନିକମାନେ ଧରିଲେ।
ଗେଥସେମନୀ ବଗିଚା ସେମାନେ କ'ଣ କରୁଛନ୍ତି? ଆଣିକି ଯୀଶୁ ଖ୍ରୀଷ୍ଟଙ୍କୁ ସକାଳ 6ଟା ସମୟରେ ପିଲାତ ପାଖରେ ପହଞ୍ଚେଇଛନ୍ତି। କୋଉ ଦିନ ସେଟା? ଶୁକ୍ରବାର ହିଁ ହେଲା, ଶୁକ୍ରବାର। ଆଚ୍ଛା, ସେଟା ଶୁକ୍ରବାର କେତେ ଘଣ୍ଟା ହେଇଗଲାଣି? 6 ଘଣ୍ଟା, 6 ଘଣ୍ଟା, 12 ଘଣ୍ଟା ହେଇଗଲାଣି। ଆମର ପାଇଁ ଶୁକ୍ରବାର ସକାଳ 6, ତାଙ୍କର ପାଇଁ ଶୁକ୍ରବାର ସକାଳ 12 ଘଣ୍ଟା। କେତେ ଜଣ ବୁଝିଲେ? ଆମ ପାଇଁ ଶୁକ୍ରବାର ସକାଳ 6 ହେଲା, ତାଙ୍କ ପାଇଁ ଶୁକ୍ରବାର ସକାଳ 6, 6, 12, 12 ଘଣ୍ଟା। ଆଚ୍ଛା, ନା ତ ଯୀଶୁଖ୍ରୀଷ୍ଟଙ୍କୁ ସକାଳ 6ଟା ଆଣିଛନ୍ତି ଏବଂ ବାଇବଲ ଲେଖା ହେଇଛି, ଆଣି ସାରିଲା ପରେ ତାଙ୍କୁ ସକାଳ 6ରୁ 9 ଭିତରେ ଯେତେ ସବୁ ନ୍ୟାୟ କରିବା କଥା, ବିଚାର କରିବା କଥା, ବିଚାର କରିଦେଇଛନ୍ତି। କେଉଁ ଦିନ? ଶୁକ୍ରବାର ଦିନ। ଓକେ, ଆଚ୍ଛା, କାହିଁକି ଶୁକ୍ରବାର ଦିନ କରୁଛନ୍ତି ନା ଯୀଶୁଖ୍ରୀଷ୍ଟ ଆମେ ଜାଣୁ ଶୁକ୍ରବାର ପରେ କୁବାର ଆସୁଛି? ଶନିବାର ଆସୁଛି, ବିଶ୍ରାମବାର ଆସୁଛି। ତେଣୁ ସେମାନେ କ'ଣ କଲେ, ଆମେ ୟାକୁ ଶୁକ୍ରବାର ମାରିଦେବାର ଅଛି, କାରଣ ବିଶ୍ରାମବାର କିଛି କରିହେବନି। ତେଣୁ ତାଙ୍କେ ପ୍ଲାନ୍ କଲେ ଶୁକ୍ରବାର ବେଗି ମାରିଦେବା। ତେଣୁ ସେମାନେ କ'ଣ କରନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ସକାଳୁ ସକାଳୁ ଶୁକ୍ରବାର ସକାଳୁ ସକାଳୁ 6ରୁ 9 ଭିତରେ ସମସ୍ତ ବିଚାର କରିଦେଇକିରି 9ଟା ବେଳେ ତାଙ୍କ କ୍ରୁଶରେ, କୌଣସି ଲୋକ ଜାଣିବା ପୂର୍ବରୁ, କୌଣସି କ୍ରାଉଡ୍ ଜାଣିବା ପୂର୍ବରୁ, ଲୋକ ବେଶୀ ଜାଣିବା ପୂର୍ବରୁ ସକାଳୁ ସକାଳୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ଯେତିକି ଲୋକ ଜାଣିଲେ ଆସିଲେ। ସକାଳୁ ସକାଳୁ କେତେ ଲୋକ ଆସିଥିବେ ନାଇଁ କି? ଯେମିତି ଆମର ସକାଳୁ ସକାଳୁ 8 ଆସିଲେ ଆସିହେବନି, ସମସ୍ତେ କିଏ କାମ କରୁଥିବେ। ତଥାପି ଆମେ ବାଇବଲ ଦେଖୁଛୁ ବହୁ ସ୍ତ୍ରୀ ଲୋକମାନେ ଯୀଶୁଙ୍କ ପଛେ ପଛେ ଯାଇଛନ୍ତି, କ୍ରନ୍ଦନ କରିଛନ୍ତି। ତ ଖବର ଡେଫିନେଟଲି ଯାଇଛି, ବଟ୍ 9ଟା ବେଳେ ଯୀଶୁଖ୍ରୀଷ୍ଟଙ୍କୁ ସେଇଦିନ କ୍ରୁଶାର୍ପିତ କରାଯାଇଛି। ଓକେ, ପ୍ରେଜ୍ ଦ ଲର୍ଡ। ଆମେ ଦେଖିବା ବର୍ତ୍ତମାନ ଯୋହନ 18:28 ଦେଖିବା। ଯୋହନ 18 ପର୍ବ 28 ପଦ ଦେଖନ୍ତୁ, ସେ ଲେଖା ହେଇଛି, ପରେ ସେମାନେ ଯୀଶୁଙ୍କୁ କୟାଫାଙ୍କ ନିକଟରୁ ପ୍ରାସାଦକୁ ଘେନିଗଲେ, ସେତେବେଳେ ପ୍ରାତଃ କାଳ ଥିଲା। ଠିକ ଅଛି, ମୁଁ କହିଲି ଠିକ ଅଛି। ଏଟା ଏବେ ପ୍ରାତଃ କାଳ ବୋଲେ ସକାଳ 6ଟା ଥିଲା ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ ରାତିରେ ଧରିଲେ। ରାତିରେ ଧରିକିରି ସେମାନେ ଆକ୍ଚୁଆଲି ଯୀଶୁଖ୍ରୀଷ୍ଟଙ୍କୁ ସେ ମାନେ ବ୍ୟାରାକରେ ନେଇଛନ୍ତି ବନ୍ଦିଶାଳାକୁ, ଏବଂ ସେଠି ଯୀଶୁଙ୍କୁ କଣ୍ଟାର ମୁକୁଟ ସବୁ ଯାହା ସବୁ କରିଛନ୍ତି, କଷ୍ଟ ଦେଇଛନ୍ତି। ବଟ୍ ଏନିୱେ, କିନ୍ତୁ ସକାଳ ହଉ ସେମାନେ କ'ଣ କଲେ ନା ପ୍ରାତଃ ହେଇଥିଲା, ଆଉ ସେମାନେ ଅଶୁଚି ନ ହୋଇ ନିସ୍ତାର ପର୍ବର ଭୋଜ ପ୍ରତିପାଳନ କରିପାରନ୍ତି, ଏଥି ନିମନ୍ତେ ସେମାନେ ରାଜପ୍ରାସାଦରେ ପ୍ରବେଶ କଲେ ନାହିଁ। ଓକେ, ତ ଯୋହନ ପୁସ୍ତକ ବିଷୟରେ ଏଇଟା ଲେଖା ହେଇଛି। ଆପଣ ଖାଲି ଗୋଟେ ଆଇଡ଼ିଆ ମୁଁ ଦେଉଛି ଆପଣ ଜାଣିବା ପାଇଁ। ପ୍ରେଜ୍ ଦ ଲର୍ଡ। ମୋର ମେନ୍ ପଏଣ୍ଟ ହେଉଛି ଏଇଟା କେଉଁ ସମୟ ଥିଲା, କେଉଁ କାଳ ଥିଲା? ପ୍ରାତଃ କାଳ ଥିଲା, ମର୍ଣ୍ଣିଂ। ତେଣୁ ମର୍ଣ୍ଣିଂ 6 ଓ କ୍ଲକ୍ ଭିତରେ ଆମେ ଦେଖୁଛୁ, ଯେମିତି ମୁଁ କହୁଥିଲି, ସେମାନେ ଯିହୁଦୀମାନେ ସମସ୍ତେ ମାନେ ଯୋଜନା କଲେ ଯୀଶୁଖ୍ରୀଷ୍ଟଙ୍କୁ ବାଇ 9 ଓ କ୍ଲକ୍, ସକାଳ 9ଟାରେ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କ୍ରୁଶରେ କ୍ରୁଶାର୍ପିତ କରିଦେଲେ। ଏବଂ ଯେମିତି ମୁଁ ଦେଖାଉଥିଲି, 9ରୁ 3 ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟ କ୍ରୁଶରେ ରହିଲେ। ଏବଂ ଯେତେବେଳେ 3 ପର୍ଯ୍ୟନ୍ତ ଆମେ ସକାଳୁ ଦେଖୁଥିଲୁ ବେଳ ଗଡ଼ି ଆସୁଥିଲା, 6ଟା ହଉ କ'ଣ ହେଇଯିବ, ବିଶ୍ରାମବାର ଷ୍ଟାର୍ଟ ହେଇଯିବ। ତେଣୁ ସେମାନେ କହିଲେ, ଆରେ 6ଟା ପୂର୍ବରୁ ସେ ଲାଶଟାକୁ ସବୁଟା କାଢ଼ିକିରି ପୋତି ଦେବାର ଅଛି, ନହେଲେ ତାକୁ କିଏ ଧରିବ ଆଉ? ତେଣୁକରି ମାତ୍ର ବାଇବଲ ଲେଖା ହେଇଛି, ତାଙ୍କର ଶବକୁ ବା ଯୀଶୁଖ୍ରୀଷ୍ଟଙ୍କର ବଡ଼ିକୁ, ଶରୀରକୁ ମାଗିବା ପାଇଁ କି ଲୋକ ହିଁ ନଥିଲେ। ନା ଲୋକ ଅଛନ୍ତି ନା ତାଙ୍କର ପାଇଁ କବର ପ୍ରସ୍ତୁତ ହେଇଛି, କିଛି ହେଇନି। ଯେମିତି ତମର ହାଲତ ଅଛି ଏବେ, ତମର ପାଇଁ କବର ରେଡ଼ି ନାହିଁ କି କିଛି ପ୍ରସ୍ତୁତ ନାହିଁ। Blessed are those who are just like Jesus. Hallelujah. ଯୀଶୁଖ୍ରୀଷ୍ଟ ମୋତେ କୋଉଠି, ଆଚ୍ଛା, ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁ ତ ଆବଶ୍ୟକ, ମୃତ୍ୟୁ ଠାରୁ ବେଶୀ କୋଉଟା ଆବଶ୍ୟକ ଥିଲା କିଏ କହିବେ? ପୁନରୁତ୍ଥାନ। ପୁନରୁତ୍ଥାନ ବେଶୀ। ଯୀଶୁଖ୍ରୀଷ୍ଟ ଖାଲି ମରି ଦେଇଥାନ୍ତେ, ସମସ୍ତେ ମରିଲେ ମରିଗଲେ କିଛି ବଡ଼ କଥା ନଥାନ୍ତା, କିନ୍ତୁ ଯୀଶୁଙ୍କର ମେନ୍ ଥିଲା, ମୁଖ୍ୟ ତାଙ୍କର କାର୍ଯ୍ୟ ଥିଲା ପୁନରୁତ୍ଥାନ। ଆଚ୍ଛା, ଯଦି ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ତାଙ୍କର ମୁଖ୍ୟ କାର୍ଯ୍ୟ ଥିଲା, ପାଉଲ ବି କହୁଛନ୍ତି କି ନାହିଁ, ଯଦି ଯୀଶୁଖ୍ରୀଷ୍ଟ ମୃତମାନଙ୍କ ମଧ୍ୟ ଉଠି ନଥାନ୍ତେ ଆମର ବିଶ୍ୱାସ ନିଷ୍ଫଳ, ବୃଥା। ପୁନରୁତ୍ଥାନ ହେବାର ଅଛି, ମାତ୍ର ନିଜେ ସେ କବର ତିଆରି କରିନାହାନ୍ତି। ଭାଇ ଦେଖ, ମୁଇଁ ପୁନରୁତ୍ଥାନ ହେବାର ଅଛି, ଭଲ କବର ପଶିଥିଲେ ତ ଉଠିଲେ ତ ହବ ନା, ମତେ ନେଇ କୋଉଠି ଫିଙ୍ଗି ଦେଇଥାନ୍ତେ ବୋଲେ ସେମିତି ଭାବି ନା ଯୀଶୁ ଖ୍ରୀଷ୍ଟ। ତେଣୁ କବରରେ ଉଠିବେ, ତେଣୁ ସେ କବର ପ୍ରସ୍ତୁତ କରିନାହାନ୍ତି। ତେଣୁ ଯେଉଁମାନେ ଉଠିବେ, ଯେଉଁମାନେ ପ୍ରକୃତରେ ତାଙ୍କର ପାଇଁ କବର ଚିନ୍ତା ନଥିବ।
ଯେଉଁମାନେ ଉଠିବେ ନାହିଁ ତାଙ୍କର ପାଇଁ କବର ଚିନ୍ତା ବେଶୀ ଥିବ, ମନେ ରଖିଥାନ୍ତୁ। ମୁଁ ରାଇଟ୍ କହୁଛି ନା ନାହିଁ? ଯୀଶୁଖ୍ରୀଷ୍ଟ ଉଠିବେ ବୋଲି ଜାଣିଥିଲେ, ତେଣୁକରି ସେ କବର ବିଷୟ ଚିନ୍ତା କରିନାହାନ୍ତି କି ତାଙ୍କ ଶବକୁ କିଏ କାଢ଼ିବ, କିଏ ନେବ, କିଛି କାହାକୁ ଆଗରୁ ପ୍ରି ପ୍ଲାନ୍ ବି କରିନାହାନ୍ତି। ସେ କହିପାରିଥାନ୍ତି ଶିଷ୍ୟମାନଙ୍କୁ କେତେ ଥର ଯୀଶୁଖ୍ରୀଷ୍ଟ କହିଲେ ଯେ ମନୁଷ୍ୟ ପୁତ୍ର ଜେରୁସାଲେମକୁ ଯିବେ, ପ୍ରାଚୀନମାନଙ୍କ ଦ୍ୱାରା ସେ ଦୁଃଖ ଭୋଗ କରିବେ, କ୍ରୁଶରେ କ୍ରୁଶାର୍ପିତ ହେବେ ଏବଂ ମୃତ୍ୟୁର 3 ଦିନ ପରେ ଉଠିବେ। ତ ଯୀଶୁ କହିଲେ ନାଇଁ, ମୁଁ ଯେତେବେଳେ କ୍ରୁଶରେ ମରିଯିବି, ଶିଷ୍ୟମାନେ ମୋର ଶିଷ୍ୟ ତମେମାନେ ମୋର ସହିତ ବୁଲିକିରି 3 ବର୍ଷ ଥିଲ, ମୋତେ କ୍ରୁଶରୁ କାଢ଼ିକି ପୋତିବ ବୋଲେ କହିଲେ କି ମୋତେ କାଢ଼ି ପୋତିବା କଥା ଯୀଶୁ କହିବି ନାହାନ୍ତି। ଏଇଟା ହେଲା ଯୀଶୁଙ୍କର ମାଇଣ୍ଡ ସେଟ୍। ଆପଣଙ୍କ ସେମିତି ମାଇଣ୍ଡ ସେଟ୍ ହେବା ଦରକାର। ତମେ କୋଉଠି ମରିବ, କୋଉଠି ପୋତାଯିବ, that is none of your business. ଯୀଶୁ ଜାଣିଛନ୍ତି କ'ଣ ହବ। ହାଲେଲୁୟା। ବହୁତ ଲୋକ କହନ୍ତି ଆମେ ସେ ମଣ୍ଡଳୀକୁ ଯିବୁ ନାହିଁ, ସେଠି ମଣ୍ଡଳୀ ସେଠି ଗଲେ ଆମକୁ କବର ମିଳିବ ନାହିଁ। ଆଉ ଏ କବର ମିଳିବ ନାହିଁ ବୋଲି ବହୁତ ଲୋକ ଯୀଶୁଙ୍କୁ ପରିତ୍ୟାଗ କରୁଛନ୍ତି, ପ୍ରକୃତ ପ୍ରଭୁଙ୍କର ବିଷୟକୁ ପରିତ୍ୟାଗ କରୁଛନ୍ତି, ବାକ୍ୟକୁ ପରିତ୍ୟାଗ କରୁଛନ୍ତି, ପ୍ରଭୁଙ୍କର ଉପସ୍ଥିତିକୁ ପରିତ୍ୟାଗ କରୁଛନ୍ତି। ଆମକୁ ଉପସ୍ଥିତି ଦରକାର ନାହିଁ, ଆମକୁ ବାକ୍ୟ ଦରକାର ନାହିଁ, ଆମକୁ ଯୀଶୁ ଦରକାର ନାହିଁ। We want only କବର। ଏ କବର ପାଇଁ ଆଜି ବହୁତ ଲୋକ ଯୀଶୁଙ୍କ ପାଖକୁ ଆସିପାରୁନାହାନ୍ତି। ଆପଣ ବାଇବଲ ଦେଖିବେ, ଯୀଶୁଖ୍ରୀଷ୍ଟ କୋଉଠି ସେ ପୋତି ହେବେ ଏ କଥା କେବେ ଶିଷ୍ୟ କହିନାହାନ୍ତି, ଆରେଞ୍ଜ କର ବୋଲି କହିନାହାନ୍ତି। हालेलुया। भाई बहन माने आपको कहीं भी लोग फेंक दे, वो तो बड़ी है, ସେଠି ବି ସଢ଼ବ, କୋଉଠି ଗଲେ ବି ସଢ଼ିବ, ମାତ୍ର ତମେ ଉଠିବ। ହାଲେଲୁୟା। ଏବେ କବରକୁ ଯାଇ ଗୋଟେ ଲୋକକୁ ଜୀବନ ସାରା ତାକୁ ଧୂପ ଦେଇକରି କ୍ୟାଣ୍ଡେଲ ଦେଇକରି ତାକୁ ପୂଜା କରୁଥିବ, ମନେ କର ସେ ଉଠିବ ନାହିଁ, କ'ଣ କରିବ ତମେ? ପୁନରୁତ୍ଥାନ ଦିନେ ସେ ଉଠିବ ନାହିଁ, ସେ ଗଲା। ତେଣୁ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ପୋତିବାଟା ଇମ୍ପୋର୍ଟାଣ୍ଟ କି ଉଠିବାଟା ଇମ୍ପୋର୍ଟାଣ୍ଟ? ଆମର ଖ୍ରୀଷ୍ଟିଆନ ଲୋକକୁ କିଏ ବୁଝେଇବ? ସବୁକୁ ଶୈତାନକୁ ମଧ୍ୟ ବୁଝିବ, ଏ ବୁଝିବ ନାହିଁ। ଶୈତାନକୁ ବୁଝାଇଲେ ବି ସେ ବୁଝିବ, ମାତ୍ର ଖ୍ରୀଷ୍ଟିଆନ ଲୋକ ବୁଝିପାରିବେ ନାହିଁ, ନାରାଜ। ଶୈତାନ କେମିତି କହୁଛି? ଥରେ ଶୈତାନ ମୁଁ କହିଲି, ତୁ ଏଠୁ ବାହାରି ଯା, ନହେଲେ ବେଶୀ ମାଡ଼ ଖାଇବୁ। ଦେଖ ବୁଝେ, ତୁ ବୁଝି ଯା, ନହେଲେ ବେଶୀ ମାଡ଼ ଖାଇବୁ ମୋଠୁ ବୋଲୁ। ଆଉ ଆଜ୍ଞା ଯାଉଛି ବୋଲି ସେ ବୁଝିକିରି ବାହାରିଗଲା। ସେ ବିଶ୍ୱାସ କଣ, ସତ କଥା କହୁଛି। ଆମର ଲୋକ ବୁଝାଅ। କୋଉଟା ଇମ୍ପୋର୍ଟାଣ୍ଟ? କବର ମିଳିବ ବୋଲିକିରି ଯୀଶୁଙ୍କୁ ଛାଡ଼ିବା ଇମ୍ପୋର୍ଟାଣ୍ଟ କି? Anyway, praise the Lord, hallelujah. ପ୍ରଥମ କଥା ହେଲା ଆମେ କୋଉଠୁ ମୁକ୍ତ ହେଇଛୁ? ଦଣ୍ଡରୁ ମୁକ୍ତ ହେଇଛୁ। ଦ୍ୱିତୀୟ କଥା ହେଲା ଦଣ୍ଡରୁ ମୁକ୍ତ ହେଇସାରିଲା ପରେ ଏବେ ଯେମିତି ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟ ଯେମିତି କହିଲେ ଯିଏ ତାଙ୍କୁ ବିଶ୍ୱାସ କରି ଯଦ୍ୟପି ମରିବ ତଥାପି ବଞ୍ଚିବ। ମାନେ କ'ଣ? ଆମେ ମରିସାରିଲା ପରେ ମଧ୍ୟ ଆମେ ଯୀଶୁ ଆସିବେ, ଆମେ ଯୋଉଠି ଯୋଉଠି ପୋତା ହେଇଥିବା ଆମେ ପୁନର୍ବାର ଜୀବିତ ହେବା। ଏଇଟା ଗୋଟେ ଈଶ୍ୱରଙ୍କର ରହସ୍ୟ ଗୋଟେ। ପ୍ରଭୁ କହିଛନ୍ତି ତ ହବ। ହାଲେଲୁୟା। ଏସବୁ କେମିତି ହେଇଛି? ଆଉ ତମେ କହିଛି ହେଇଥିଲା ନା କ'ଣ? ଏ ଆକାଶ, ଏ ପୃଥିବୀ, ଗଛ ତମେ କହିଲ ନାଇଁ, ସିଏ କହିଲାରେ ହେଲା। ହାଲେଲୁୟା। ସେମିତି ସିଏ କହିଛନ୍ତି ଉଠିବେ ତ ଉଠିବେ। ଆଉ ପ୍ରଶ୍ନ କ'ଣ? ତମେ ପ୍ରଶ୍ନ ପଚାରି ପାରିବ, ଏଠି ମାଟି କାହିଁକି ରଙ୍ଗ ହେଲା, ଧଳା ହେଲେ ନଥାନ୍ତା କି? ତମେ କହିବା କିଏ? ସିଏ କହିଲେ ମାଟି ରଙ୍ଗ ହବ, ରଙ୍ଗ ହେଇଛି, କେତେବେଳେ କଳା ହେବ ତାଙ୍କ ଉପରେ ରହିଲା। ତେଣୁ ଯଦି ପ୍ରଭୁ କହିଲେ ଯିଏ ତାଙ୍କୁ ବିଶ୍ୱାସ କରିବ ସେ ମୃତ ହେଲା ପରେ ଯୀଶୁ ଆସିବା ସମୟରେ ପୁନର୍ବାର ଜୀବିତ, ମାନେ 100% ହେବ। ଯୀଶୁ ବି କହିଲେ ସମୟ ଆସୁଅଛି, ଚମତ୍କୃତ ହୁଅ ନାହିଁ। ଯୋହନ 5 ପଦ 28 ପଦରେ, ଏଥିରେ ଚମତ୍କୃତ ହୁଅ ନାହିଁ, କାବା ହୁଅନି, କାରଣ ଯେଉଁ ସମୟରେ ସମାଧିସ୍ଥିତ ସମସ୍ତେ ତାଙ୍କର ସ୍ୱର ଶୁଣିବେ। ଏବେ ସମାଧିରେ ଯାଇ ତମେ ଯେତେ କାନ୍ଦିଲେ ମଧ୍ୟ ସେ ଶୁଣିବ ନାହିଁ। ସମାଧିରେ ଥିବା ଲୋକ ତମର କ୍ରନ୍ଦନ ଶୁଣିବେ ନାହିଁ, ଯୀଶୁ ଡାକିଲେ ଶୁଣିବେ। ସେ କହିଲେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଆଉ ଯେଉଁ ଅସତ୍କର୍ମ କରିଛନ୍ତି, ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାରି ଆସିବେ। ସମସ୍ତେ ବାହାରି ଆସିବେ। ହାଲେଲୁୟା। ତେଣୁକରି ପୂଜା ପାତ୍ର ବନ୍ଦ କରିବେ, ସେ ଗୋଟେ ଦିନ ବାହାରି ଆସିବ। ସେତେବେଳେ ଦେଖବା କିଏ ନାନା ଭାଇ ବୋଲି ତାକୁ କୁଣ୍ଡାଇବାକୁ ଯିବ। ସମସ୍ତେ ବାହାରି ଆସିବେ। ଦୁଇ ପ୍ରକାର ଲୋକ। ପ୍ରଥମ ଲୋକମାନେ ବାହାରି ଆସିବେ ଜୀବନ ପାଇବା ପାଇଁ, ଆଉ ଗୋଟେ ଲୋକ ବାହାରି ଆସିବେ ଦଣ୍ଡ ପାଇବା ପାଇଁ। किसी को नहीं छोड़ेंगे वो। मारा हुआ लोग भी नहीं छोड़ेंगे। ମରିଗଲା, ସରିଗଲା, ବଞ୍ଚିଗଲି, ଷ୍ଟାର୍ଟ ହେଲା ତୋରଟା ଏବେ। Praise the Lord. But we are happy. ଆମେ ସମସ୍ତେ ଏଥିପାଇଁ ଖୁସି ଯେ ନିସ୍ତାର ପର୍ବର ମେଷ ଶାବକ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ବଳିକୃତ ହୋଇଛନ୍ତି, ଆମେ ଦଣ୍ଡରୁ ମୁକ୍ତ ଅଟୁ। ହାଲେଲୁୟା। ସୋ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଦେଖୁଛୁ ଏ ସମୟରେ। ଆମେ କୋଉଟା ଦେଖିଲୁ? ଯୋହନ 18 ପର୍ବ 28 ପଦରେ ସକାଳେ ସମୟ ହେଇଥିଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଆରେଷ୍ଟ କଲେ। ଏବଂ ଶୁକ୍ରବାରଟା କୋଉ ଦିନଟା, କି ପର୍ବ? ନିସ୍ତାର ପର୍ବ। ନିସ୍ତାର ପର୍ବ ଯେମିତି ମେଷ ଶାବକଙ୍କୁ ସନ୍ଧ୍ୟା ସମୟରେ ବଳିକୃତ କରାଗଲା, ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଠିକ୍ ସେମିତି ଶୁକ୍ରବାର ଦିନ ଜଷ୍ଟ ଆଫ୍ଟରନୁନ୍ ଇଭିନିଂ ସମୟରେ ତାଙ୍କୁ ବଳିକୃତ କରାଯାଇଛି। Praise the Lord. Hallelujah. ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏକ୍ଜାକ୍ଟଲି 14 ତାରିଖରେ ବଳି ହେଲେ। ଏବଂ ମୁଁ ଆପଣଙ୍କୁ ନେକ୍ସଟ ସଣ୍ଡେ ତା ବିଷୟରେ ଭଲରେ ବୁଝେଇବି। ଆଜି ଖାଲି ଆପଣଙ୍କୁ ଫାଉଣ୍ଡେସନ କଥା କହୁଛି। ଯୀଶୁ ଖ୍ରୀଷ୍ଟ 3 ଦିନ ପୂର୍ବ ପୁନଃ ଉଠିଲେ, ରାଇଟ୍? ଆଚ୍ଛା, ଆସ ଦେଖିବା, 8 ଅଛି। ଆଦି ପୁସ୍ତକ ଖୋଲନ୍ତୁ, 8 ପର୍ବ। ଆଚ୍ଛା, ଏବେ ଆମେ ଆଦି ପୁସ୍ତକ 8 ପର୍ବ ଦେଖୁଛୁ। ସେଠି କ'ଣ ହେଇଛି ନା, ଏବେ ନୋହଙ୍କର ପ୍ରଭୁ ଜଳପ୍ଲାବନ ହେଇଛି। ଜଳପ୍ଲାବନ ହେଇସାରିଲା ପରେ ଆମେ ପଢ଼ିବା, ଅନନ୍ତର ପରମେଶ୍ୱର, 8ରେ ପଢ଼ୁଛି, ଅନନ୍ତର ପରମେଶ୍ୱର ନୋହଙ୍କୁ ଓ ତାଙ୍କ ସହିତ ଜାହାଜସ୍ଥ ପଶୁଆଦି ସମସ୍ତ ପ୍ରାଣୀକୁ ସ୍ମରଣ କରି ପୃଥିବୀରେ ବାୟୁ ବୁହାଇଲେ, ତହୁଁ ଜଳ ଥମିଲା। ତ ଯେଉଁ ପାଣି ପୁରା ପୃଥିବୀ ଉପରେ ଥିଲା, ବର୍ତ୍ତମାନ ପାଣି କ'ଣ ହେଇଛି? ଥମି ଆସିଛି। ମହାସମୁଦ୍ର ଜଳାକାର ଓ ଆକାଶସ୍ଥ ଦ୍ୱାର ସକଳ ରୁଦ୍ଧ ହେଲା, ପୁଣି ଆକାଶରୁ ବୃଷ୍ଟି ନିବୃତ୍ତ ହେଲା। ତାପରେ ପୃଥିବୀରୁ ଜଳ ବହିଯାଇ 150 ଦିନର ଶେଷରେ ହ୍ରାସ। 150 ଦିନ ପରେ ପାଣିଟା କମିଗଲା। ତାପରେ ତ ନୋହଙ୍କର ଜାହାଜ କୋଉଠି ଥିଲା? ପାଣି ଉପରେ ଥିଲା, ଉପରେ ଥିଲା କି ନାହିଁ? ତ 150 ଦିନ ଭିତରେ କ'ଣ ହେଉଛି? ଆସ୍ତେ ଆସ୍ତେ ଜାହାଜ ଧୀରେ ଧୀରେ ତଳକୁ ଆସୁଛି। ବର୍ତ୍ତମାନ ଦେଖିବା, ଏ ଉତ୍ତାରୁ ସପ୍ତମ ମାସର 17 ଦିନ ବୋଲେ ସେ ମାସର ସପ୍ତମ ମାସର 17 ତାରିଖ ଦିନ ଆରାରାତ ପର୍ବତ ଉପରେ ଜାହାଜ ଲାଗିଲା। ଏ ଆରାରାତ ପର୍ବତ ଏବେ ବି ତାର ନାଁ ଅଛି। କୋଉଠି? ତୁର୍କୀ ଦେଶରେ। ତୁର୍କୀ ଦେଶରେ ଏବେ ମଧ୍ୟ ସେ ପାହାଡ଼ଟା ଅଛି। ଏବେ ତାର ନାଁ ହେଉଛି ଆରାରାତ ପାହାଡ଼। ସେ ପାହାଡ଼ ନାଁ ଚେଞ୍ଜ। ସେତେବେଳେ ନୋହଙ୍କ ସମୟରେ ସେ ପାହାଡ଼ ଅଛି, ଆଜି ବି ତାର ନାଁ ଆରାରାତ ପାହାଡ଼। ଏବଂ କିଛି ବର୍ଷ ତଳେ କେତେଟା ବୈଜ୍ଞାନିକମାନେ ସେ ପାହାଡ଼ ଉପରେ ଯାଇଥିଲେ ଏବଂ ସେଠି ନୋହଙ୍କର ଜାହାଜ ଭଳିଆ ଗୋଟେ ଆକାର ସେଠି ଥିଲା। ସେମାନେ ଏଟା ଏକା ନୋହଙ୍କର ଜାହାଜ ବୋଲି କହିଲେ, but that's a different thing. କିନ୍ତୁ ସେ ପର୍ବତ ଅଛି। ତ ସେ ଏ ଯେଉଁ ପାଣି ଖସିଲା, ଖସିଲା ସମୟରେ ଏ ଜାହାଜ କେବେ ଲାଗିଲା ଆସିକି ପର୍ବତ ଉପରେ? କେବେ ରହିଲା ଆସିକି? ସେ ମାସର 17 ତାରିଖ ଦିନ। ଓକେ, ମନେ ରଖନ୍ତୁ ନା। ଏଇ ଯେଉଁ ପାହାଡ଼ ଉପରେ ଲାଗିଲା, ଏ ଯେଉଁ ନୋହଙ୍କର ଯେଉଁ ଜାହାଜ, ଏ ନୋହଙ୍କର ଜାହାଜ ବି କାହାକୁ ଦର୍ଶାଏ? କିଏ କହିବେ? କାହାକୁ ବୁଝାଏ? ଯୀଶୁ ଖ୍ରୀଷ୍ଟଙ୍କୁ। ତେଣୁ ଯେତେ ଲୋକ ଜାହାଜ ଭିତରେ ପ୍ରବେଶ କଲେ ରକ୍ଷା ପାଇଲେ, ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଅଛନ୍ତି ସେମାନେ ବି ରକ୍ଷା ପାଉଛନ୍ତି। ତ ବାଇବଲର ସମସ୍ତ ବିଷୟ କାହାକୁ ଦେଖାଉଛି? ଯୀଶୁଙ୍କୁ ଦେଖାଉଛି। ନୋହଙ୍କର ଜାହାଜ, ଯେଉଁମାନେ ଯୀଶୁଙ୍କ ପାଖରେ ଥିଲେ ଦଣ୍ଡରୁ ରକ୍ଷା ପାଆନ୍ତି। ନୋହଙ୍କ ଜାହାଜ ଯେଉଁମାନେ ଥିଲେ ଜଳପ୍ଲାବନରୁ ରକ୍ଷା ପାଇଛନ୍ତି। କେତେ ଜଣ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଅଛ? କେତେ ଲୋକ ନାଁ? କାବିଲ ବାବୁ, ତୁ କୋଉଠି ଅଛୁ? ପୁରୁଣା କୋରାପୁଟରେ କି ଯୀଶୁଙ୍କ ପାଖରେ ଅଛୁ? କୋଉଠି ଅଛୁ? ଯୀଶୁଙ୍କ ପାଖରେ। ନାଇଁ, ମୋର ପ୍ରଶ୍ନ ଅଛି, ତୁମକୁ ଯୀଶୁ ପାଖରେ କିଏ ନେଇ ରଖିଲା? କିଏ ନେଲା ତୁମକୁ ରଖିଲା ସେଠି? ଜାଣିବାର ଅଛି ନା, ମୁଁ ଖ୍ରୀଷ୍ଟଙ୍କ ପାଖରେ ଅଛି ବୋଲୁଛି, ତୁମକୁ ଖ୍ରୀଷ୍ଟଙ୍କ ପାଖରେ କିଏ ନେଇ ରଖିଲା? ପଢ଼ନ୍ତୁ ପ୍ରଥମ କରିନ୍ଥୀୟ 1:30। ପ୍ରଥମ କରିନ୍ଥୀୟ 1:30।
ତୁମ୍ଭମାନଙ୍କ ପ୍ରତି ଆମ୍ଭମାନଙ୍କ ପିତା ଈଶ୍ୱର ଖ୍ରୀଷ୍ଟଙ୍କ
ପ୍ରଥମ କରିନ୍ଥୀୟ ସେଟା ଅଛି କି? 30, 30, 30।
କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଛ।
କାହା ହେତୁ? ହଁ, ପ୍ରଥମ କରିନ୍ଥୀୟ 1:30 ଲେଖା ହେଇଛି, ତାହାଙ୍କ ବୋଲେ ସେଟା କିଏ? ଈଶ୍ୱର ନା ଏଇ ପ୍ରଭୁଙ୍କ ବା ଈଶ୍ୱରଙ୍କ ହେତୁ ମାନେ ଆମେ କାଠାରେ ଅଛୁ? ଖ୍ରୀଷ୍ଟଙ୍କ ଠାରେ ଅଛୁ। ସମସ୍ତ ତାହାଙ୍କ ହେତୁ କୋଉଠି ଅଛ? ଖ୍ରୀଷ୍ଟଙ୍କ ଠାରେ ଅଛ। ତାହେଲେ ଆପଣଙ୍କୁ ଖ୍ରୀଷ୍ଟଙ୍କ ଠାରେ କିଏ ନେଇକି ରଖିଲେ? ଈଶ୍ୱର ରଖିଲେ। ଆଚ୍ଛା, ଏ ଯେତେ ସବୁ ପଶୁମାନେ ଥିଲେ, ଆମେ ବି ସେମିତି ଗୋଟେ ପ୍ରକାର ପଶୁଟା ମାନେ, ଏ ଯେ ସବୁ ପଶୁମାନେ ଥିଲେ, କିଏ କହିଲା ଯାଇକି ଜାହାଜ ଭିତରେ ଭର୍ତ୍ତି ହେଲେ? ଈଶ୍ୱର କହିଲେ, ନହେଲେ କୋଉଠି ଖୋଜି ବୁଲିଥାନ୍ତେ? ଈଶ୍ୱର କହିବା ଦ୍ୱାରା ସବୁ ପଶୁମାନେ ଜାହାଜ ଭିତରେ ପ୍ରବେଶ କଲେ। ସେମିତି ଈଶ୍ୱର ଆକର୍ଷଣ କରିବା ଦ୍ୱାରା ଆମେ ସେମାନେ ଗୋଟେ ବଡ଼ ବଡ଼ ପଶୁମାନେ ଆମେମାନେ କୋଉଠି ଗଲୁ? ଖ୍ରୀଷ୍ଟଙ୍କ ପାଖରେ ଗଲୁ। ହାଲେଲୁୟା। ତେଣୁ ଖ୍ରୀଷ୍ଟଙ୍କ ପାଖରେ ଗଲା ପରେ ସେ ପଶୁମାନେ ମଣିଷ ହେଲେ। ଏବେ ଯେତେ ଲୋକ ଯୀଶୁଙ୍କୁ ଜାଣିନାହାନ୍ତି, କ'ଣଟା ସେମାନେ? ପଶୁ ଆଗ କି ନାଇଁ? ଯେଉଁମାନେ ଯୀଶୁଙ୍କୁ ଜାଣନ୍ତି ସେମାନେ ପଶୁଠୁ ବି ଆରି ହୀନସ୍ତା। ସେମାନେ ଗୋଟେ ପ୍ରକାର ପଶୁ ଆଗ। ଆମେ ବି ଗୋଟେ ପ୍ରକାର ପଶୁ ଆଗା ଥିଲୁ, ରାଇଟ୍? ପାଉଲ ବି କୁହନ୍ତି, ଦିନେ ଆମେ କେମିତି ବଞ୍ଚୁଥିଲୁ? ପଶୁ ବୋଲେ କ'ଣ ଲେଖା ହେଇଛି? ପରସ୍ପରକୁ ଘୃଣା କରି, ନିଜେ ଘୃଣିତ ହୋଇ ପରସ୍ପର ଘୃଣା କରି ବଞ୍ଚୁଥିଲୁ, ପାଉଲ କହୁଛନ୍ତି ଗୋଟେ ଜାଗାରେ, ରାଇଟ୍? ତ ସେମିତି ଆମେ ଦିନେ ପଶୁ ପଡ଼ିଥିଲୁ, ନିଜେ ବି ଘୃଣିତ, ଅନ୍ୟମାନଙ୍କୁ ମଧ୍ୟ ଘୃଣା କରି ବଞ୍ଚୁଥିଲୁ। ସେମିତି ପ୍ରକାର ଲୋକ ଆମେ ଥିଲୁ ବୋଲେ ସେ ତ ଆମେ ବି ସାନ ପଶୁ ନାହିଁ, ବୁଝିଲେ? ଭୟଙ୍କର ପଶୁ ଯାକ ଆମେ ସବୁ। ଏନିୱେ, କେତେ ଜଣ ବୁଝୁଛନ୍ତି? Praise the Lord, hallelujah, hallelujah. ଆଚ୍ଛା, ପଶୁ କଥା କହୁଛି। ତିତସ 3 ପର୍ବ, ଆଜି ପୁସ୍ତକ ହାତରେ ରଖିଥାନ୍ତୁ। ତିତସ 3 ପର୍ବ ତାର 3 ପଦ।
କାରଣ ପୂର୍ବେ ଆମ୍ଭେମାନେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ପୁଣି ନାନା ପ୍ରକାର କୁଅଭିଳାଷ ଓ ସୁଖଭୋଗର ଦାସ ଥିଲୁ, ହିଂସା ଓ ଈର୍ଷାରେ କାଳକ୍ଷେପଣ କରୁଥିଲୁ, ଆଉ ଘୃଣାର ପାତ୍ର ହୋଇ ପରସ୍ପରକୁ ଘୃଣା କରୁଥିଲୁ।
ଅବାଧ୍ୟ, ହଁ, ହୁଁ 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 ହେଲା, ଏଟା କି ପଶୁ କି ନାହିଁ ଏଟା? ଆଗେ ଆମେ ମଧ୍ୟ ନିର୍ବୋଧ, ଅବାଧ୍ୟ, ଭ୍ରାନ୍ତ, ନାନା ପ୍ରକାର କୁବିଳାସ, ସୁଖ ଭୋଗର ଦାସ ଥିଲୁ, ହିଂସା ଈର୍ଷାରେ କାଳକ୍ଷେପଣ କରୁ। ଆଜି ବି ତମେ କେତେ ଲୋକ ଦେଖ, ତାଙ୍କର ଜୀବନ ସାରା ହିଂସା ଖାଉଥିବେ, ବୁଝିପାରିଲେ? ବୁଲୁର ଦୋକାନ ଯଦି ବଢିଗଲା ବୋଲେ କେତେ ଲୋକ ହିଂସା ହେବେ ତାକୁ, ଖୁସି ହେବା ଲୋକ କମ ଅଛନ୍ତି। ହେଁ, ଏଠି ଗୋଟେ କରିଦେଲା, ହଁ ବଢିଗଲା, ଗାଡ଼େ ପୁରା ଦୁନିଆ ଯାକ କଥା ହେବେ। ଆଜିକାଲି ବି ମାନେ this is how people live. ବହୁତ ଲୋକ ଅଛନ୍ତି ଯେଉଁମାନେ ଖୁସି ହୁଅନ୍ତି, କିଏ ଘର ବାନ୍ଧିଲା, କାହାର ବିଜନେସ୍ ବଢ଼ଲା, କିଏ କାର୍ କିଣିଲା, ଲୋକ ଖୁସି ହେବେ, ଯାହା ହଉ, ପ୍ରେଜ୍ ଦ ଲର୍ଡ, ପ୍ରଭୁ ତାକୁ ଆଶୀର୍ବାଦ କଲେ। ସେମିତି ନେ କରିକି ଘରେ ତାର ମାଇଜି ଦେଖିଲ ହେଇ ସେ ବାନ୍ଧୁଛି, ବସିଥାଉ ତମେ, ଘରେ ଝିକା ଟଣା ମାଡ଼ ଗଲ, ଏ ମାଡ଼ କିଏ କିସ୍ କଲା, ଆମର ଘରେ ଝିକା ଟଣା ସେଠି, ବୁଝିଲେ? ଏଟା କ'ଣଟା ଏଟା? ଏଟା ପଶୁ କି ନାହିଁ? ତ ଏ ପଶୁମାନଙ୍କୁ ଯୀଶୁ ପରମେଶ୍ୱର ଆକର୍ଷଣ କରିବା ଦ୍ୱାରା ଆମମାନେ ମଧ୍ୟ ଯୀଶୁ ରୂପକ ଜାହାଜ ମଧ୍ୟରେ ପ୍ରବେଶ କଲୁ। ସେ ଜାହାଜ ମଧ୍ୟରେ ଭଲ ଖାଦ୍ୟ ଖାଇକରି ପଶୁ ପ୍ରକୃତି ଗଲା, ମଣିଷ ହେଲୁ। ହାଲେଲୁୟା। ତ ଯୀଶୁଖ୍ରୀଷ୍ଟ କହିଲେ ଯେ ଯେପରି ଯୋନସ୍ 3 ଦିନ 3 ରାତି ମତ୍ସ୍ୟ ଗର୍ଭରେ ରହିଲେ, ଠିକ୍ ସେ ମନୁଷ୍ୟ ପୁତ୍ର ମଧ୍ୟ ଭୂଗର୍ଭରେ 3 ଦିନ 3 ରାତି ରହିବେ। ଆଉ ମୁଁ ଲାଷ୍ଟ ଟାଇମ୍ ବୁଝେଇଥିଲି ଯେ ଯିହୁଦୀମାନଙ୍କର କାଲକୁଲେସନ ଅନୁସାରେ ଦିନର କିଛି ସମୟ ମଧ୍ୟ ପୁରା ଦିନ ବୋଲି ଗଣନା କରାହେଉଥିଲା। ଯେମିତି ଯୀଶୁଖ୍ରୀଷ୍ଟ ଗୋଟେ ଦୃଷ୍ଟାନ୍ତ ଦେଲେ, ଗୋଟେ ଲୋକ ସକାଳେ 9ଟାରେ କାମ କଲା, କିଏ 12ଟାରେ କାମ କଲା, 3ଟାରେ କାମ କଲା, ନାଇଁ କି? ଗୋଟେ ଲୋକ ଆସି ସନ୍ଧ୍ୟା 5ଟାରେ କାମ କଲା, 5ରୁ 6 ଗୋଟେ ଘଣ୍ଟା କାମ କଲା ମଧ୍ୟ ପୁରା ଦିନର ମଜୁରୀ ତାକୁ ମିଳିଲା। ତ ଯୀଶୁ କହିବାକୁ ଚାହୁଁଥିଲେ, ମାନେ ତାଙ୍କର କ୍ୟାଲେଣ୍ଡର ଅନୁସାରେ, ଯେ ଗୋଟେ ଲୋକ ପୁରା ଦିନର କିଛି ଦିନ, କିଛି ହୋଲ୍ ଡେର କିଛି ସମୟ ମଧ୍ୟ ଯଦି କାମ କରୁଛି, ତାକୁ ପୁରା ଦିନର ପାଉଣା ମିଳୁଛି। ଏଥିପାଇଁ କି half day also consider the full day, ବା ଗୋଟେ ଦିନର କିଛି ଘଣ୍ଟା ମଧ୍ୟ ପୂର୍ଣ୍ଣ ଦିନ ବୋଲି ସେମାନେ କାଲକୁଲେସନ୍ କରୁଥିଲେ। ତ ସେଇ ଅନୁସାରେ ଆପଣ ଦେଖିବେ ଯୀଶୁଖ୍ରୀଷ୍ଟ ଗୁରୁବାର, ଶୁକ୍ରବାର ଏବଂ ଶନିବାର 3 ଦିନ ରହିଛନ୍ତି ଏବଂ ରବିବାର ଏର୍ଲି ମର୍ଣ୍ଣିଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଠିଅଛନ୍ତି।
କେତେ ଜଣ ବୁଝିଲ? ଲେଖିଛନ୍ତି, ବୁଝନ୍ତୁ, ନହେଲେ ଆଉଥରେ ଫେସବୁକ୍ ଦେଖନ୍ତୁ। ତେଣୁ ବହୁତ ଲୋକ ଭିନ୍ନ ଭିନ୍ନ ମତ ଅଛି। ମୁଁ ଯେଉଁ ମତ କି ଠିକ୍ ମତ ମୁଁ ଆପଣଙ୍କୁ କହୁଛି, ଆଉ ଦୁଇ ତିନିଟା ମତ ଅଛି, ତାକୁ ଡିସ୍କସ୍ କରିବାକୁ ମୁଁ ଚାହୁଁନାହିଁ। ତ ଆମର ଡିସ୍କସ୍ ଅନୁସାରେ, ଯେଉଁଟାକି ଆକ୍ସେପ୍ଟେବୁଲ୍ ମତ ଅନୁସାରେ, ଯୀଶୁଖ୍ରୀଷ୍ଟ ଏପ୍ରିଲ 3 ତାରିଖ 33 ମସିହାରେ ସେ ମୃତ୍ୟୁବରଣ କରିଥିଲେ। That is on Friday, April 3 33 AD ସମୟରେ, ଶୁକ୍ରବାର ନିସ୍ତାର ପର୍ବର ଦିନରେ ହିଁ 3ଟା ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ଏକ୍ଜାକ୍ଟଲି ଯେମିତିକି ନିସ୍ତାର ପର୍ବର ପୁରାତନ ନିୟମର ନିସ୍ତାର ପର୍ବ ମେଷାବକ ଯେମିତି ବଳି ହେଉଥିଲା, ଠିକ୍ ସେମିତି ସେ ଅନୁସାରେ ସେ ବଳିକୃତ ହୋଇ ମଣିଷମାନଙ୍କର ପାପକୁ ପ୍ରାୟଶ୍ଚିତ କରିଛନ୍ତି ଏବଂ ଆମମାନଙ୍କୁ ନିସ୍ତାର କଲେ, ଆମମାନଙ୍କୁ ରକ୍ଷା କଲେ। ହାଲେଲୁୟା। କେତେ ଜଣ ବୁଝିଲେ ଆଜିର? ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.